ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ସେ ସ୍ୱାମୀ ଥିଲେ, ପର ହେଲେ ଜଗତଗୁରୁ। ଆଜିର ଆମର ଅତିଥି ହେଉଛନ୍ତି ଜଗତଗୁରୁ ସ୍ୱାମୀ ଅରୂପାନନ୍ଦଜୀ ମହାରାଜ। ତେବେ ସ୍ୱାମୀଜୀ, ପ୍ରଥମେ ଆପଣ ସ୍ୱାମୀ ଅରୂପାନନ୍ଦ ଥିଲେ, ତାପରେ ଜଗତଗୁରୁ ହେଲେ। ଏଇ ଯୋଉ ଜଗତଗୁରୁ ଉପାଧି ଆପଣଙ୍କୁ ମିଳିଛି, ଏଇ ଉପାଧିର ସ୍ୱତନ୍ତ୍ରତା କ'ଣ?
ନିଶ୍ଚିନ୍ତ ଭାବରେ ଗୋଟିଏ କଥା ହେଉଛି, ଯେତେବେଳେ ମୁଁ ସ୍ୱାମୀ ଅରୂପାନନ୍ଦ ଥିଲି, ଜଣେ କବି ଥିଲି, ଜଣେ ସାହିତ୍ୟିକ ଥିଲି, ଜଣେ ଗାଳ୍ପିକାର ଥିଲି, ପ୍ରାବନ୍ଧିକ ଥିଲି, ସମାଜସେବୀ ଥିଲି। ଏଇ ଯେଉଁ ଜଗତଗୁରୁ ପଦବୀ ଯେତେବେଳେ ମିଳିଲା, ଏଇଟା ହେଉଛି ଆମ ନାସିକ, ଗତ ନାସିକ କୁମ୍ଭମେଳାରେ ସମସ୍ତ ସାଧୁସନ୍ଥ, ଚାରୋଟି ଆଖଡ଼ା ଆଉ ଖାଲସା ଏ ସମସ୍ତେ ମିଶିକରି ଏ ଉପାଧି ଦିଅନ୍ତି। ଏଇଟା ସର୍ବଭାରତୀୟ ସ୍ତରରେ ଏବଂ ଚତୁଃ ସମ୍ପ୍ରଦାୟର, ଏଇଟା ହେଉଛି କେବଳ ରାମାନନ୍ଦ ସମ୍ପ୍ରଦାୟର। ମୁଁ ଯେହେତୁ ଚତୁଃ ସମ୍ପ୍ରଦାୟର ଜଗତଗୁରୁ ହେଉଛି ମୁଁ। ଯେମିତି ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସିଏ ହେଉଛନ୍ତି ଶୈବ ସନ୍ନ୍ୟାସୀ, ଦଶନାମୀ ସନ୍ନ୍ୟାସୀଙ୍କର ଜଗତଗୁରୁ। କେବଳ ସ୍ୱାମୀ ଅରୂପାନନ୍ଦ ଓଡ଼ିଶାରେ ପ୍ରଥମ ହେଇଛନ୍ତି ଯେ ଯେହେତୁ ଏଇଟା ନାସିକ ରହିଛି, 2 ବର୍ଷ ହେଇଗଲା, 2 ବର୍ଷ ହେବା ପରେ।
ଆଜ୍ଞା।
ଆପଣ ପ୍ରଥମେ ଧର୍ମଗୁରୁ ଥିଲେ, ତାପରେ ବର୍ତ୍ତମାନ ସମୟରେ ଆପଣ ଜଗତଗୁରୁ ପାଲଟି ଯାଇଛନ୍ତି ଏବଂ ଏକ
ନାଇଁ, ଧର୍ମ
ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାତାରାତି ଆପଣ ଧର୍ମଗୁରୁରୁ ଜଗତଗୁରୁ ହେଲେ। ସେଇ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ବହୁ ନେତା ମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ଆପଣଙ୍କୁ ଜଗତଗୁରୁ, ଏକ ଆଖଡ଼ା ପକ୍ଷରୁ ଜଗତଗୁରୁର ମାନ୍ୟତା ଦିଆଯାଇଥିଲା।
ନାଇଁ ନାଇଁ ନାଇଁ
ଆପଣ ଆକୁ କେମିତି ଗ୍ରହଣ କରୁଛନ୍ତି ଏବଂ ସାଧାରଣ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି ତ?
ନାଇଁ ନାଇଁ, ସାଧାରଣ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଏଭଳି ବର୍ଣ୍ଣାଢ୍ୟ ହେଇନଥିଲା, କୌଣସି ମନ୍ତ୍ରୀ ନେତା ସେଠି ନଥିଲେ। ଭାରତବର୍ଷର ସମସ୍ତ ସାଧୁସନ୍ଥ ଏବଂ ଆଖଡ଼ାର ପ୍ରତିନିଧିମାନେ, ଅଖିଳ ଭାରତ ଦିଗମ୍ବର ଆଖଡ଼ାର ଲୋକମାନେ ଦିଅନ୍ତି। ଏଥିରେ ମନ୍ତ୍ରୀ ନେତା କୌଣସି ସାଧାରଣ ଲୋକ ଦେବାର ଅଧିକାର କାହାର ନାହିଁ।
କିନ୍ତୁ ମନ୍ତ୍ରୀ ଏବଂ ନେତା ସେଠାରେ ଉପସ୍ଥିତ ଥିଲେ।
ନାହିଁ, ତାପରେ ସେ ତାପରେ ନାହିଁ, ସେଇଟା ହେଉଛି ଆଉ ଗୋଟେ ମିଟିଂକୁ ମୋତେ ଡାକିଥିଲେ, ଯୋଉଠିକି ପ୍ରତାପ ଷଡ଼ଙ୍ଗୀ ଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଥିଲେ।
ସେଠାରେ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଆଜ୍ଞା।
ଏଇଟା ହେଉଛି ହିନ୍ଦୁ ସୁରକ୍ଷା ବା କିଏ କରିଥିଲେ ଆମର ପଟ୍ଟନାୟକ, ବଦ୍ରି ପଟ୍ଟନାୟକ ଯେଉଁ କରିଥିଲେ, ସେଠି ମୁଁ ଯାଇଥିଲି। କିନ୍ତୁ ସେଠି ଜଗତଗୁରୁ ସେମାନେ ମୋତେ ଦେବାର ଅଧିକାର ନାହିଁ।
କିନ୍ତୁ ଧର୍ମଗୁରୁରୁ ଆପଣ ଜଗତଗୁରୁ ହେଲେ, ସାଧାରଣ ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି ତ?
ନାଇଁ, ତଫାତ କ'ଣ? କିଛି ତଫାତ ନାହିଁ।
ତଫାତ କଣ ରହିଛି?
ତଫାତ ହେଉଛି ଏତିକି, ସବୁ ଧର୍ମଯାଜକ ମାନଙ୍କର ଯିଏ ଜଗତ ମାନେ ଗୁରୁ ହୁଅନ୍ତି, ସେ ଜଗତଗୁରୁ ହୁଏ।
ଆଜ୍ଞା। ତେବେ ଗୁରୁଜୀ, ଆପଣ ଏବଂ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ଏଇଠି ତଫାତ ତାହେଲେ କ'ଣ?
ନାଇଁ, ଶଙ୍କରାଚାର୍ଯ୍ୟ ହେଲେ ଦଶନାମୀ ସନ୍ନ୍ୟାସୀମାନଙ୍କର ଜଗତଗୁରୁ, ଶୈବ ପୀଠର ସେ ମାନେ ଯେହେତୁ ଶୈବାଇଟ୍। ଆମେ ହେଲୁ ଚତୁଃ ସମ୍ପ୍ରଦାୟ, ଶ୍ରୀ ସନକ ବ୍ରହ୍ମ ରୁଦ୍ର ଚତୁଃ ସମ୍ପ୍ରଦାୟର ଜଗତଗୁରୁ। ତଫାତ ଏତିକି।
ତେବେ ଗୁରୁଜୀ, ଆଜି ବି ଶଙ୍କରାଚାର୍ଯ୍ୟ ଧର୍ମଗୁରୁ
ଆପଣ ପଇସା ରୋଜଗାର କରିବାର, କେବଳ ପଇସା ରୋଜଗାର କରିବାର ଏକ ମାଧ୍ୟମ ନୁହେଁ ତ?
ଜଗତଗୁରୁ ପଇସା ରୋଜଗାର କରିବା ଦରକାର ନାହିଁ କି ଆସିବା ଦରକାର ନାହିଁ।
ଯଦି ଆପଣ ପଇସା ରୋଜଗାର କରୁନାହାନ୍ତି କହୁଛନ୍ତି, ତାହେଲେ ଏତେ ଲକ୍ଜରିୟସ୍ ଲାଇଫଷ୍ଟାଇଲ କେମିତି ମେଣ୍ଟେନ କରୁଛନ୍ତି?
ଲକ୍ଜରୀ ଲାଇଫ ହଁ କ'ଣ?
ଆପଣ ଏସି ରୁମରେ ରହୁଛନ୍ତି, ଆପଣ ଏସି କାରରେ ବୁଲୁଛନ୍ତି, କେମିତି ଲକ୍ଜରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି?
ଆଚ୍ଛା, ଆଜିକାଲି ସାଧାରଣ ଲୋକ ଗୋଟେ ଏସି ଗାଡ଼ିରେ ଚାଲୁଛି, ଏସି ରୁମରେ ଏସି।
ତ ଆପଣ ତ ସାଧାରଣ ଲୋକ ନୁହନ୍ତି, ଆପଣ ତ ସାଧାରଣ ଲୋକ ନୁହନ୍ତି।
ନାଇଁ ନାଇଁ, ସାଧାରଣ ଲୋକ କଥା ମୁଁ କହିସାରେ ଆଗ। ସାଧାରଣ ଲୋକଟିଏ ଏସି ରୁମରେ ଯାଇପାରୁଛି, ଏସି ଗାଡ଼ିରେ ଯାଇପାରୁଛି। ଯେତେବେଳେ ସମୟର ପରିବର୍ତ୍ତନ ହେଉଛି, ସାମାଜିକ ପରିବର୍ତ୍ତନ ହୋଇପାରୁଛି, ସେତେବେଳେ ଏଇଟା ହେଲେ କ'ଣ କ୍ଷତି ହେଇଗଲା? ତା ଭିତରେ ଫରକ ମନୁଷ୍ୟ।
ଆପଣ ଶଙ୍କରାଚାର୍ଯ୍ୟଙ୍କୁ ନିଜ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି କି?
ନା, କାହିଁ ଭାବିବି କ୍ଷତି ନୁହେଁ।
ପିଲାବେଳେ ଆପଣ ରାଜନୀତିରେ ଇଣ୍ଟରେଷ୍ଟ ରଖୁଥିଲେ, ଆପଣ ରାଜନୀତିରେ ଆପଣ ଇଣ୍ଟରେଷ୍ଟ ରଖୁଥିଲେ ବି
ପିଲାବେଳେ ରାଜନୀତି ପିଲାବେଳେ ନୁହଁ, ଏଇଟା ପିଲାବେଳେ ନୁହଁ, ପିଲାବେଳେ ନୁହଁ, ଭୁଲ କହୁଛ। ଶୁଣ, ଯେତେବେଳେ ମୁଁ ଖଣ୍ଡତରେ ଆଶ୍ରମ କରିଥିଲି, ସେତେବେଳେ ପ୍ରଥମ ବିଜେପି କରି ଯେତେବେଳେ ଇଏ ଆସିଥିଲା,
ଆଜ୍ଞା।
ଭାରତୀୟ ଜନତା ପାର୍ଟିରେ ଆପଣ କାମ କରୁଥିଲେ।
ହଁ ମୁଁ କହୁଛି, ସିଧା କଥା କହୁଛି। ମୁଁ କ'ଣ, ଯେତେବେଳେ ପ୍ରଥମ ରାଜନୀତି ବିଜେପି ଇଏ ଆସିଥିଲା, ସେତେବେଳେ ଅଟଳ ବିହାରୀ ବାଜପେୟୀ ଓ ତାଙ୍କ ସାଙ୍ଗରେ ସେତେବେଳେ ଥିଲେ ଆଡ଼ଭାନୀ, କହିଲେ ଆପଣ ସେ ଏରିଆରେ କାମ କରନ୍ତୁ। ଜାଣିଥିବେ, ପ୍ରଥମ ବ୍ୟକ୍ତି ଓଡ଼ିଶାର ସାଧୁ ଜଣେ 99 ଯେତେବେଳେ ଇଏ ହେଲା ମହା ଜଗତସିଂହପୁର ଯାଇ ସେଠିକାର ସେବା ସବୁ କରୁଥିଲେ ଲୋକ।
ଆଜ୍ଞା। ଆପଣ ପାଦରେ ଚାଲି ଚାଲି ଜଗତସିଂହପୁର ଯାଇଥିଲେ, ସେଠି ଶବଦାହ କରିଥିଲେ, କିନ୍ତୁ ପରେ ଆପଣ ସେଇ ଜଗତସିଂହପୁରରୁ ଟିକେଟ ନେବା ପାଇଁ ବିଜେପି କାର୍ଯ୍ୟାଳୟ ଯାଇଥିଲେ ବୋଲି।
ନାଇଁ, ଜଗତସିଂହପୁର ଜଗତସିଂହପୁର କଥା ହେଉଛି, ସେତେବେଳେ କିଶୋରନଗର ନିର୍ବାଚନ ମଣ୍ଡଳୀ ମୁଁ ତ ସବୁ ଯେତେ 6ଟା ଜିଲ୍ଲାକୁ ଦେଉଥିଲି ସାହାଯ୍ୟ କରି, 6ଟା ଜିଲ୍ଲା।
ଆଜ୍ଞା।
ସେତେବେଳେ ସେମାନେ ପ୍ରସ୍ତାବ ଦେଇଥିଲେ, ମୁଁ ପ୍ରସ୍ତାବ ସେତେବେଳେ ବୟସର ମ୍ୟାଚୁରିଟିଟା ଏବଂ ନିଜର ଇଏଟା ଧୀମତା, ତା ଭିତରେ ବି ତଫାତ ଥିଲା।
ଜଗତ ଗୁରୁ ଯଦି ଆମେ କଥା କହିବା, ଜଗତ ମାନେ ହେଉଛି ଇଂଲିଶରେ ଯଦି ଆମେ ଟ୍ରାନ୍ସଲେଟ କରିବା ୱାର୍ଲଡ ବା ୟୁନିଭର୍ସ। ତ ୱାର୍ଲଡ ସାରା ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଓଡ଼ିଶା ବାହାରେ ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ଦେଶ ବାହାରେ ଲୋକ ଆପଣଙ୍କୁ ଚିହ୍ନୁଛନ୍ତି, ନା କେବଳ ପୁରୀ ଏବଂ ଭୁବନେଶ୍ୱରରେ ଲୋକ ଆପଣଙ୍କୁ ଚିହ୍ନୁଛନ୍ତି?
ଶୁଣନ୍ତୁ, ଜଗତ କହିଲେ ଜଗତ କହିଲେ କ'ଣ ହେଲା? ୱାର୍ଲଡ ଜଗତ କହିଲେ।
ଜଗତ ମାନେ
ସୌମ୍ୟା, ମୁଁ ଆପଣଙ୍କ ସହିତ ଆଉ
For your kind
universe ଏବଂ ୱାର୍ଲଡ।
ଗୋଟିଏ କ୍ୱେଶ୍ଚନ ଆଡ୍ କରିବାକୁ ଚାହିଁବି।
information, if you are not interpreting properly English, properly English, first hear me
ସୌମ୍ୟା, ଆପଣଙ୍କ ସହିତ ଆଉ ଗୋଟିଏ ପ୍ରଶ୍ନ ଗୁରୁଜୀ।
ଜଗତର translation ଯଦି ଆମେ କରିବା, ଜଗତର ଟ୍ରାନ୍ସଲେସନ ଆମେ ଯଦି କରିବା, ନା ନା, ଶୁଣି
out. Let me say, let me say, let me say. I know English, so let me say.
What is the meaning of ଜଗତ?
କଥା ଜଗତର ଯଦି ଟ୍ରାନ୍ସଲେସନ ଆମେ କରିବା, ତା ମାନେ ହେଉଛି ୱାର୍ଲଡ କିମ୍ବା ୟୁନିଭର୍ସ।
ଜଗତ, ଜଗତି, ଜଗତ। ଏଇ ଜଗତ, ଜଗତି ହିଁ ଜଗତ, ଯାହା ପରିବର୍ତ୍ତନଶୀଳ।
ଆପଣଙ୍କୁ ଏଇଠି ଆଉ ଗୋଟିଏ ପ୍ରଶ୍ନ ଗୁରୁଜୀଙ୍କୁ ପଚାରିବାକୁ ଚାହିଁବି।
ଜଗତ କହିଲେ ୱାର୍ଲଡ ନୁହଁ କି ୟୁନିଭର୍ସ ନୁହଁ।
ନାଇଁ, ମୋ ପ୍ରଶ୍ନର ଓକେ, ଠିକ ଅଛି। ଆପଣଙ୍କୁ ଲୋକ ଚିହ୍ନୁଛନ୍ତି କି?
ହଁ, ଜାଣିଛନ୍ତି, ଅନେକ ଲୋକ ଜାଣିଛନ୍ତି।
ଆପଣଙ୍କୁ ଦେଶ ବାହାରେ ଲୋକ ଚିହ୍ନୁଛନ୍ତି କି?
ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ଗୋଟିଏ ଦୁଇଟା ନମ୍ବର ଦିଅନ୍ତୁ, ଆମେ ଟ୍ରାଏ କଲେ ଦେଖିବୁ।
ଶଙ୍କରାଚାର୍ଯ୍ୟଙ୍କୁ କଣ ସମସ୍ତ ପୃଥିବୀ ସାରା ଜାଣିଛନ୍ତି କି?
ସୌମ୍ୟ, ମୁଁ ଏଇଠି ଗୁରୁଜୀଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଗୁରୁଜୀ, ଦେଖାଯାଏ ଅନେକ ସମୟରେ ବହୁ ଜଣ ଧର୍ମଗୁରୁ ବିଜେପିକୁ ହିଁ ଚେଷ୍ଟା କରନ୍ତି ବିଜେପି ପାର୍ଟିରେ ପଶିବା ପାଇଁ।
କହୁଛନ୍ତି
କାହିଁ ଅନେକ ରାଜନୈତିକ ଦଳ ରହିଛି, କଂଗ୍ରେସ ରହିଛି, ବିଜେଡି ରହିଛି, ସମସ୍ତେ ବିଜେପିକୁ କାହିଁକି ଯାଆନ୍ତି?
ନାଇଁ, ଶୁଣନ୍ତୁ, ମୁଁ ତ
ଆପଣ ବି ବିଜେପି କାର୍ଯ୍ୟାଳୟ ଅନେକ ଥର ଯାଇଥିବାର ଚର୍ଚ୍ଚା ହୁଏ।
ନାଇଁ, ଶୁଣ ସାର, ଯେତେବେଳେ ମୁଁ ନଥିଲି ସେତେବେଳେ ଯାଇଥିଲି।
ଆଜ୍ଞା,
ଏବେ ମୋର ସବୁ ରାଜନୈତିକ ଦଳ ଉପରେ ମୋର କାହାର ମନ୍ତବ୍ୟ ଦେବାର ନାହିଁ।
ଆପଣଙ୍କର ଯୋଉ ଭକ୍ତମାନେ ଥାଆନ୍ତି, ସେମାନେ ନାମୀ ଦାମୀ ଭକ୍ତ ଥାଆନ୍ତି, ଧନୀ ଶ୍ରେଣୀୟ ଭକ୍ତ ଥାଆନ୍ତି, କଣ ପାଇଁ?
ମୋର
ଆପଣଙ୍କର ଅନେକ ଧନୀ ମହିଳା ଭକ୍ତମାନେ ଅଛନ୍ତି ବୋଲି ଚର୍ଚ୍ଚା ହୁଏ।
ନା, ଆପଣମାନଙ୍କର ମୋ ଭକ୍ତ ଆଉ କିଏ ନହେଲେ ଏମିତି ପ୍ରଶ୍ନ କରିବାକୁ ତମକୁ ଅଧିକାର ଦେଇଥାନ୍ତା କିଏ?
କିଏ କହିଲା ଆମେ ଆପଣଙ୍କର ଭକ୍ତ? ଆମେ ତ ଟୋଟାଲି ଆପଣଙ୍କର ଭକ୍ତ ନୁହନ୍ତି।
ଏଠି ଦେଇନଥାନ୍ତା ନା।
ଆମେ ମିଡିଆରେ ଅଛୁ, ଆମେ ମିଡିଆ, ଆମେ
ନାଇଁ,
ମିଡ଼ିଆ
ପ୍ରଶ୍ନ
ଗୁରୁଜୀ, ଆପଣ
ଶୁଣନ୍ତୁ,
ପଚାରି ପାରିବୁ।
ମୁଖ୍ୟ ପ୍ରଶ୍ନରୁ ଓହରି ଯାଉଛନ୍ତି।
ମିଡ଼ିଆ ହଉ କି ମିଡ଼ିଆ ହଉ, ଶୁଣନ୍ତୁ, ନାଇଁ, ମୁଖ୍ୟ ପ୍ରଶ୍ନ ଉଠୁନି।
ଗୁରୁଜୀ, ଆପଣ ମୁଖ୍ୟ ପ୍ରଶ୍ନରୁ ଓହରି ଯାଉଛନ୍ତି। ଆମ ପ୍ରଶ୍ନ ଥିଲା, ଆପଣଙ୍କର ନେତା, ମନ୍ତ୍ରୀ, ଆକ୍ଟର, ଆକ୍ଟ୍ରେସ, ଧନୀ ଶ୍ରେଣୀୟ ଭକ୍ତ ଅଧିକ ଅଛନ୍ତି,
ଶୁଣନ୍ତୁ, କୌଣସି ଆକ୍ଟର ଆକ୍ଟ୍ରେସ୍ ମୋ ପାଖକୁ ଆସନ୍ତି ନାହିଁ ପ୍ରଥମ।
ଆଜ୍ଞା,
ଦ୍ୱିତୀୟରେ ନେତା କେତେଜଣ ଯେଉଁମାନେ ଜାଣିଛନ୍ତି କେତେବେଳେ ଆସନ୍ତି ବା କିଏ ମନ୍ତ୍ରୀ ପଦପଦବୀ ଥିଲେ ଆସନ୍ତି ନାହିଁ।
କେଉଁ ଦଳର ନେତାମାନେ ଆପଣଙ୍କ ପାଖକୁ ଆସନ୍ତି?
ନାଇଁ, ସବୁ ଦଳରେ ଆସୁଛନ୍ତି।
ଆପଣ କାହାକୁ ବେଶୀ ସପୋର୍ଟ କରନ୍ତି?
ମୁଁ କାହାକୁ ସପୋର୍ଟ କରେନି।
ଆପଣ କାହାର ଅଧିକ କ୍ଲୋଜ, କୋଉ ନେତା ମନ୍ତ୍ରୀଙ୍କର?
ମୁଁ କାହା ନା, ସମସ୍ତେ ଆସନ୍ତି।
ବିଶ୍ୱଭୂଷଣ ହରିଚନ୍ଦନ, ପ୍ରତାପ ଷଡ଼ଙ୍ଗୀ ସେମାନେ ଆପଣଙ୍କ ପାଖକୁ ଆସିଛନ୍ତି।
ନାଇଁ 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 ନାଇଁ,
ଆପଣଙ୍କର ଅନେକ ଥର ତାଙ୍କ ସହିତ ଇଣ୍ଟରାକ୍ସନ ବି ହୋଇଥିବାର ଚର୍ଚ୍ଚା ଜୋରଦାର ଥିଲା।
ଶୁଣି ସାର, ବିଶ୍ୱଭୂଷଣ ହୁଅନ୍ତୁ ବା ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ଜଣେ ଲର୍ଣ୍ଣେଡ ପର୍ସନ୍, ବେଦ ବେଦାନ୍ତ ଉପରେ ଜାଣିଛନ୍ତି, ସେ ବିଷୟରେ ଆଲୋଚନା ହେଇଛି।
ପ୍ରସାଦ ହରିଚନ୍ଦନ। ଆଜ୍ଞା
କିନ୍ତୁ ସେ ମୋ ପାଖକୁ କେବେ କେବେ ଆସ ମୋତେ ଶୁଣନ୍ତୁ, ଯିଏ ସୁଶାସନ ଦେବ,
ଆପଣଙ୍କୁ କେଉ ନେତା ବା ମନ୍ତ୍ରୀ ଅଧିକ ଭଲ ଲାଗନ୍ତି?
ଆଜ୍ଞା,
ଯିଏ ସୁସଂଗଠନ କରିବ, ଯିଏ ସ୍ୱତନ୍ତ୍ର ରାଜ୍ୟକୁ ଆମର ମାନ୍ୟତା ଦେବ ଏବଂ ରାଷ୍ଟ୍ର ସୁରକ୍ଷା କରିବ, ନାରୀ ଜାତିକୁ ସମ୍ମାନ ଦେବ, ମୁଁ ତାକୁ ଭଲ ପାଇବି।
ମୌସୁମୀ, ଆପଣଙ୍କୁ କହିବାକୁ
ଉଦାହରଣ ଟିକେ, 16 ବର୍ଷ ହେଲା ବିଜେଡି ଗଭର୍ଣ୍ଣମେଣ୍ଟ,
ଜଣେ ଜଣେ ଜଣେ
ଆପଣ ଯେଭଳି
ଉଦାହରଣ 16 ବର୍ଷ ହେଲା ବିଜେଡି
ଜଣେ
ତାହେଲେ ସ୍ୱାମୀଜୀ, ଯଦି ଆପଣ କହୁଛନ୍ତି,
ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଶାସନ କରୁଛି। 16 ବର୍ଷ ହେଲା ବିଜେଡି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଶାସନ କରୁଛି।
ହୁଁ ହୁଁ
ଆପଣ ବିଜେଡି ଗଭର୍ଣ୍ଣମେଣ୍ଟକୁ ଭଲ ପାଆନ୍ତି କି? ଆପଣଙ୍କୁ ଲାଗୁଛି କି ବିଜେଡି ଗଭର୍ଣ୍ଣମେଣ୍ଟ ସୁଶାସନ କରୁଛି କି?
ମୌସୁମୀ, ଏଇଠି ମୁଁ ଆପଣଙ୍କ ସହିତ ଆଉ ଗୋଟିଏ କ୍ୱେଶ୍ଚନ ଗୁରୁଜୀ ଆପଣଙ୍କୁ ପଚାରିବାକୁ ଚାହିଁବି।
ନାଇଁ, ରାଜନୈତିକ ଏଇଟା ତ ରାଜନୈତିକ, ମୁଁ ପ୍ରଥମରୁ କହିଛି ରାଜନୈତିକ କଥା ଉଠେଇବା ପ୍ରସଙ୍ଗ ନୁହେଁ ମୋ ପାଖରେ। ଯଦି ଉଠାଉଛନ୍ତି, ଶାସନ କ'ଣ ଦେଉଛି, ସୁଶାସନ କ'ଣ କରୁଛି, ସେଇଟା ସର୍ବସାଧାରଣ ଜାଣିଛନ୍ତି।
ଗୁରୁଜୀ, ତାହେଲେ ଆପଣ ଯେମିତି କହୁଛନ୍ତି, ଆପଣ ସୁଶାସନ, ଯେଉଁ ରାଜନେତା ସୁଶାସନ କରିବେ, ଯିଏ ଭଲ ପଥରେ ଯିବେ, ଆପଣ ତାଙ୍କୁ ସପୋର୍ଟ କରିବେ, ତେବେ ସ୍ୱାଗତ କରିବେ।
ସପୋର୍ଟ କରିବି ନାହିଁ, ସ୍ୱାଗତ କରିବି।
ତେବେ ମୋଦିଙ୍କୁ ନେଇ ଆପଣଙ୍କର କଣ ମତ ରହିଛି?
ନାଇଁ, ମୋଦି କେତେ ଗୁଡ଼ିଏ ପରିବର୍ତ୍ତନ ଆଣୁଛି, କିନ୍ତୁ
ଆଜ୍ଞା
କେଉଁ ପରିବର୍ତ୍ତନଟି ଆପଣଙ୍କୁ ଭଲ ଲାଗୁଛି ଏବଂ କେଉ ପରିବର୍ତ୍ତନଟି ଆପଣଙ୍କୁ ଖରାପ ଲାଗୁଛି?
ତା ଗୋଟିଏ ଏକକ ଟ୍ୟାକ୍ସ, ସେଇଟା ମୋତେ I like.
ଗୁରୁଜୀ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଶାସନ କାଳ ନେଇ ଆପଣଙ୍କର ମତ କଣ ରହିବ?
ତେବେ ଗୁରୁଜୀ, ଆପଣ ନିଜ ପୋଜିସନକୁ ନେଇ, ଗୁରୁଜୀ, ଆପଣ ନିଜର ପୋଜିସନକୁ ନେଇ ବହୁତ ଟଚି। ଆପଣ କଣ ପାଇଁ ଉପରେ ବସିଛନ୍ତି? ଆମେ କାହିଁକି ଆପଣଙ୍କଠୁ ତଳେ ବସିବୁ?
ହଁ, ମୁଁ ତଳେ ବସିବାକୁ କହିନାହିଁ, ତଳେ ବସି
ଆପଣ କାହିଁକି ଉପରେ ବସିବେ? ଆମେ କାହିଁକି ଆପଣଙ୍କ ଠାରୁ ତଳେ ବସିବୁ? ଆପଣଙ୍କ ଆସନ ଠାରୁ ଆମ ଆସନ ତଳରେ ଅଛି।
ଇଏ ସେଇଟା ଜଗତଗୁରୁ ପରମ୍ପରାର, ସେଇଟାକୁ ଆପଣ ମନେ କରିପାରିବେନି।
ଅନେକ ରୋମାଣ୍ଟିକ କବିତା ଆପଣ ଲେଖିଛନ୍ତି।
ନାଇଁ, କବିତା ଲେଖିଛି, ସାହିତ୍ୟ ଲେଖିଛି, ବହୁତ କବିତା ଲେଖିଛି।
ଜଣେ ସନ୍ନ୍ୟାସୀ ରୋମାଣ୍ଟିକ ଭାବନା ଆସୁଛି।
କାହିଁ କୋଉଠି ଲେଖା ଅଛି? କୋଉଠି ମନା ଅଛି?
ଗୁରୁଜୀ, ଆଗରୁ ଦେଖାଯାଉଥିଲା,
ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ କ'ଣ ସନ୍ନ୍ୟାସୀ ନଥିଲେ?
ଆଜ୍ଞା, ଆମେ
ତେବେ ଜଗତଗୁରୁ ଆପଣ ଜନତାଙ୍କ ସେବା କରୁଛନ୍ତି, ଜଗତଗୁରୁ ହୋଇ ଆପଣ ଜନତାଙ୍କ
ଗୁରୁଜୀ, ଆଗରୁ ଜାଣିଯାଉଥିଲା ସନ୍ନ୍ୟାସୀମାନେ ବଣ ଜଙ୍ଗଲରେ
ଜଗତଗୁରୁ ହେଲା ପରେ
ସେବା
ବାସ କରୁଥିଲେ।
ଆଉ ଲେଖି ନାହିଁ।
ଜଗତଗୁରୁ ହେବା ପରେ ଆପଣ ଜନତାଙ୍କ ସେବା କରୁଛନ୍ତି, ଜଗତଗୁରୁ ହେବା ପରେ ଆପଣ
ଗୁରୁଜୀ, ଆଗରୁ ଦେଖାଯାଉଥିଲା ସନ୍ନ୍ୟାସୀମାନେ ବଣ ଜଙ୍ଗଲରେ ବାସ କରୁଥିଲେ, ଫଳମୂଳ ଖାଉଥିଲେ।
ହଁ,
ଆଗରୁ ଦେଖାଯାଉଥିଲା ସନ୍ନ୍ୟାସୀମାନେ ଜଙ୍ଗଲରେ ବାସ କରୁଥିଲେ, ଫଳମୂଳ
ଜନତାଙ୍କ ସେବା କରୁଛନ୍ତି।
କୋଉଠି ଶାସ୍ତ୍ରରେ ଲେଖା ହେଇନି ସବୁ, ଶାସ୍ତ୍ରରେ ଲେଖା
ଖାଉଥିଲେ। ଏଥରକର ବର୍ତ୍ତମାନ ଯୁଗର
ଶାସ୍ତ୍ରରେ ଲେଖା
ହେଇନି,
ସନ୍ନ୍ୟାସୀମାନେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଛନ୍ତି।
ହେଇନି, ଶାସ୍ତ୍ରରେ ଲେଖା ହେଇନି, କିନ୍ତୁ ଶାସ୍ତ୍ରରେ ଲେଖା ହେଇନି, ଶାସ୍ତ୍ରରେ ଲେଖା
ବର୍ତ୍ତମାନର ସନ୍ନ୍ୟାସୀମାନେ
ଶାସ୍ତ୍ରରେ ଲେଖା ହେଇନାହିଁ।
ହେଇନି, କିନ୍ତୁ ଯାହା ରହିଛି।
ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଛନ୍ତି।
ସନ୍ନ୍ୟାସୀ ଶବ୍ଦର ଅର୍ଥ ମୁଁ ବୁଝେଇ ସାରିଛି। ସମ୍ୟକ ନ୍ୟାସ ଯସ୍ୟ ନା,
ସାଂସାରିକ ଜୀବନ ଯାପନ, ମ୍ୟାଟେରିଆଲ ଲାଇଫରୁ ଅଲଗା
ତେବେ
ନାଇଁ ନାଇଁ ନାଇଁ,
ହେବାକୁ ସନ୍ନ୍ୟାସୀ କୁହାଯାଏ।
ଗୁରୁଜୀ ଶୁଣନ୍ତୁ, ଯଦି ଆପଣ ଏବେ ସନ୍ନ୍ୟାସୀ ଅଛନ୍ତି, ଗୁରୁଜୀ ଆପଣଙ୍କୁ ଗୋଟିଏ ପ୍ରଶ୍ନ,
ସନ୍ନ୍ୟାସ ସମ୍ୟକ ନ୍ୟାସ ଯସ୍ୟ ସନ୍ନ୍ୟାସ।
ଗୋଟେ ସନ୍ନ୍ୟାସୀ ଗୁରୁଜୀ ତ୍ୟାଗ କରିଥାଏ, ପରିବାର ତ୍ୟାଗ କରିଥାଏ।
ସନ୍ନ୍ୟାସ ଶବ୍ଦର ଅର୍ଥ ନୁହଁ କୋଉଠି ଫଳ ଖାଅ ବା ମୂଳ ଖାଅ।
ତାହେଲେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବାଟା କଣ ସନ୍ନ୍ୟାସୀର ଧର୍ମରେ ଯାଉଛି?
ଲକ୍ଜରିୟସ୍ ଲାଇଫ୍ କ'ଣ? ମୁଁ ଯେତେବେଳେ ଥିଲି, ମୁଁ ସେତେବେଳେ ଯାହା ପିନ୍ଧୁଥିଲି, ଏବେ ତାର ନାହିଁ।
ଏସି କାର ଯିବା, ଏସି
ତେବେ ସ୍ୱାମୀ
ଏସି ଗାଡ଼ି
ଘରେ ରହିବା, ଏତେ ବଡ ବଙ୍ଗଳାରେ ରହିବା, ଏତେ ବଡ ଉଚ୍ଚ ଆସନରେ ବସିବା,
ସ୍ୱାମୀ ଅରୂପାନନ୍ଦ ଥିଲେ, ତାପରେ ଆପଣ
ନାଇଁ ନାଇଁ, ଶୁଣି ସାର,
ଏମିତି ଯୋଉ ମେଣ୍ଟେନ କରୁଛନ୍ତି ସନ୍ନ୍ୟାସୀ ମାନେ, ବର୍ତ୍ତମାନର ବାବା ମାନେ, ଗୁରୁ ମାନେ, ଏଟା ଲକ୍ଜରିୟସ୍ ଲାଇଫ ନୁହେଁ?
ହଉ, ଅଲଗା ଅନ୍ୟ କେହି ମାନେ ମେଣ୍ଟେନ୍ କରୁନାହାନ୍ତି। ଅନ୍ୟ
ଅନ୍ୟ ତ କଥା
ତେବେ ଗୁରୁଜୀ, ଆଜି ଯୋଉଭଳି ଭାବେ ଆପଣ
ଶୁଣି ସାର, ଶୁଣି ସାର, ସଂସ୍କୃତ ମୁଁ
ଏତେ ବଡ ପ୍ରାସାଦ ଅଛି, ଏସି କାର ଅଛି।
ମୌସୁମୀ, ଆଉ ଗୋଟିଏ ପଚାରିବାକୁ ଚାହିଁବି, ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ଗୁରୁଜୀ।
ପ୍ରଥମରୁ ମୁଁ କହିଛି, ପ୍ରଥମରୁ କହୁଛି, ସଂସ୍କୃତି, ପରିସ୍ଥିତି, ପରିବେଶ, ସଂସ୍କୃତି ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ, ପରିବର୍ତ୍ତନ ଅନୁସାରେ ସେଇ ଅନୁସାରେ ଆସିଛି। ତେଣୁ ସେଇଟାକୁ ତମେ
ତାମାନେ ଆପଣ କହିବା କଥା ଆଧୁନିକ ଯୁଗର ସନ୍ନ୍ୟାସୀ ମାନଙ୍କର ରୂପ ଏଭଳି, ବେଶଭୂଷା ଏଭଳି, ଲକ୍ଜରିୟସ୍ ଲାଇଫ ଏଭଳି।
ନାଇଁ, ବେଶଭୂଷା ନାହିଁ। ତମେ ଗାଡ଼ି ବା ତମେ କହୁଛ ଗାଡ଼ି ଘୋଡ଼ା ଏସି, ତମର ବର୍ତ୍ତମାନ ଟେମ୍ପରେଚର, ଆଟମୋସ୍ଫିୟରିକ କଣ୍ଡିସନ କ'ଣ କହିଲ? What is the atmospheric?
ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ। ଯଦି ଆପଣ ଆଗରୁ ସ୍ୱାମୀ ଅରୂପାନନ୍ଦ ଥିଲେ, ପରେ ଆପଣଙ୍କୁ ଜଗତଗୁରୁ ଉପାଧି ମିଳିଲା, ଆପଣ ଜଗତଗୁରୁ ହେଲେ। କିନ୍ତୁ ସେଇ ଯୋଉ ସ୍ୱାମୀ ଅରୂପାନନ୍ଦ ଯେତେବେଳେ ଥିଲେ, ଆପଣ ଅନେକ ପ୍ରେମ କବିତା ଲେଖିଛନ୍ତି। ମନରେ ଆପଣଙ୍କର କିଏ ଥିଲା?
ପ୍ରେମ ନ କଲେ ଯେ ପ୍ରେମ କବିତା ଲେଖି ହେବନି, ଏଇଟା ସମ୍ପୂର୍ଣ୍ଣ ଭୁଲ।
କିଏ କହିଲା ଭୁଲ ବୋଲି?
ମୁଁ କହୁଛି, କାରଣ ନା, ତମେ କହୁଛ, ତମ ଇଚ୍ଛାରେ କୁହ।
ଆମେ କହୁଛୁ ଏଇଟା ଠିକ। ଆମେ ଇଚ୍ଛାରେ କହୁନୁ ସାର୍, ଯୁଗ ଯୁଗ ତ ରହି ଆସିଛି, ଜଣେ ପ୍ରେମ ନ କଲେ, ଜଣଙ୍କ ମନ ଭିତରେ ସେଭଳି ପ୍ରେମ ନଥିଲେ ସେ ପ୍ରେମ କବିତା ଲେଖି ପାରିବନି।
ଶୁଣ, ଯିଏ ପ୍ରକୃତି କବିତା, ଆଶୁ କବିତା ଯୋଉ ସବୁ ହୁଏ, ପ୍ରକୃତି ଉପରେ ନିର୍ଭର କରେ।
ଆପଣ କେବେ ପ୍ରେମ କରିଛନ୍ତି?
ତେବେ ଗୁରୁଜୀ, ଆପଣ ସାଂସାରିକ?
ଆପଣ କେବେ ପ୍ରେମ କରିଛନ୍ତି?
ତେବେ ଗୁରୁଜୀ, ଆପଣ କଣ ସାଂସାରିକ?
ପ୍ରେମ ମୁଁ କରିଛି ପ୍ରକୃତିକୁ, ପ୍ରେମ କରିଛି ଜଗତକୁ, ପ୍ରେମ କରିଛି ମୁଁ ଗଛ ପତ୍ର ଡଳାକୁ, ତେଣୁ ମୁଁ କବି।
କେବେ
ଗୁରୁଜୀ, ଏଇଠି ମୁଁ ଜାଣିବା ପାଇଁ ଚାହିଁବୁ, ଆପଣ କଣ ଗୁରୁଜୀ, ଏଇଠି ଜାଣିବା ପାଇଁ ଚାହିଁବୁ, ଆପଣ କଣ ସାଂସାରିକ?
ବ୍ୟକ୍ତି ବିଶେଷ ନୁହେଁ। ନା।
ଏବେ ବି ଆପଣ କବିତା ଲେଖନ୍ତି ସଂସାର କରିବାକୁ?
କେବେ ଇଚ୍ଛା ହେଇନି ତେବେ ଏଇ ଯୋଉ ସନ୍ନ୍ୟାସୀ ଲାଇଫ ପାଇଁ କଣ କଣ ତ୍ୟାଗ କରିଛନ୍ତି ଗୁରୁଜୀ?
ଗୁରୁଜୀ, କେବେ ଇଚ୍ଛା ହେଇନି ସଂସାର କରିବାକୁ?
ନା।
ଯଦି ଆପଣ ଜଣେ ସନ୍ନ୍ୟାସୀ, ଗୁରୁଜୀ, ଆପଣଙ୍କ ଆଉ ଗୋଟିଏ ପ୍ରଶ୍ନ।
କାହିଁକି ଇଚ୍ଛା ହେଇନି?
ଆପଣ କହୁଛନ୍ତି ଆପଣ ଜଣେ ସନ୍ନ୍ୟାସୀ, ଆପଣ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରନ୍ତି ନାହିଁ, କିନ୍ତୁ ଆପଣ ଯେତେବେଳେ କଟକରେ ରହୁଥିଲେ, କଟକରେ ଆପଣଙ୍କର ଆଶ୍ରମ ଥିଲା, ସେଠି ଆପଣ ଗୋଲାପ ପାଖୁଡ଼ା ଉପରେ ଚାଲିକି ଯାଉଥିଲେ, ଆପଣ କ୍ଷୀରରେ ଗାଧଉଥିବାର ଅନେକ ଥର ଚର୍ଚ୍ଚା ଜୋର ଧରିଥିଲା ମିଡିଆରେ, ସେ ନେଇ ଆପଣ କଣ କହିବେ?
ନା, କ୍ଷୀରରେ ଗାଧେଇବାର କଥା ବି ଚର୍ଚ୍ଚା ଉଠି ନାହିଁ କି ଗୋଲାପରେ ଚାଲିବା ବି ଚର୍ଚ୍ଚା ଉଠି ନାହିଁ।
ଲୋକମାନେ ନିଜେ ଦେଖିଛନ୍ତି ଯେ ଆପଣ ଗୋଲାପ ପାଖୁଡ଼ା ଉପରେ ଚାଲି ଚାଲି ଯାଆନ୍ତି।
ଏଇ ଶୁଣନ୍ତୁ, ଶୁଣନ୍ତୁ, ଧର ମୁଁ କୋଉଠି ଫଙ୍କସନକୁ ଯାଉଛି, କିଏ ଫୁଲ ପକେଇଦେଲା, ମୁଁ ତ ମନା କରିବି?
ନାଇଁ।
ଫୁଲ ପକେଇବା ତଳେ ଚଢ଼ିକି ଯିବା।
ଆଶ୍ରମ ଭିତରେ ନୁହଁ, ଆଶ୍ରମରେ ନାହିଁ, ଆଶ୍ରମରେ କେବେ ବି ମୁଁ ରହିନି।
ଆଚ୍ଛା ଗୁରୁଜୀ, 15 ବର୍ଷ ତଳେ ରାୟଗଡ଼ରୁ ଆସିଲା ବେଳେ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ରାୟଗଡ଼ା?
ହଁ, ଆପଣଙ୍କୁ ସେଠି କିଛି ଲୋକ ବଞ୍ଚେଇଥିଲେ ଓ ଆପଣ କହିଥିଲେ କି ଆସିଲା ବେଳେ ପାଞ୍ଚଟି ଆତ୍ମା ଥିଲେ ଯୋଉମାନଙ୍କୁ ମୁଁ ମୋ କାନି ଆଙ୍ଗୁଠିରେ ଆବାହିତ କରିପାରିଥିଲି।
ପାଞ୍ଚଟି ଭୂତ ଆସିଥିଲେ, ମୁଁ ହାତ ଦେଖେଇଥିଲି, ସେମାନେ ରହିଗଲେ।
ଆଉ ମୋ କାନି ଆଙ୍ଗୁଠି ଟିକେ ଖଣ୍ଡିଆ ହେଇଯାଇଥିଲା।
ନାଇଁ।
ଆପଣ କଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି?
ନାଇଁ, ସେଇଟା ଭୁଲ କଥା କହୁଛନ୍ତି। 15 ବର୍ଷ ତଳେ ନୁହଁ, 18 ବର୍ଷ ତଳେ ଆମେ ଯାଇଥିଲୁ, ଇଲେକ୍ଟ୍ରିକ୍ ସର୍ଟ ହେଲା ଗାଡ଼ିର, ମାନେ ଯୋଉଟା ଦେଖାଗଲା ନାହିଁ, ଶୀତ ଦିନ ସେ ଶୀତ ଦିନ ଇଲେକ୍ଟ୍ରିକ୍ ସର୍ଟ ହେଇଗଲା, ଗାଡ଼ିଟା ଟର୍ନ ଡାଉନ୍ ହେଇଗଲା। ଏଠି ଭୂତ କୋଉଠି ଅଛି?
ଆପଣ ପରେ ମନ୍ତବ୍ୟ ଦେଇଥିଲେ କି ମୁଁ ମୋ କାନି ଆଙ୍ଗୁଠିରେ ସେ ପାଞ୍ଚଟି ଆତ୍ମାକୁ ଆବାହିତ କରିପାରିଥିଲି।
ଆପଣ ନିଜେ କହିଥିଲେ
କାହାକୁ କହିଛି? କିଏ ମତେ ତମେ ମତେ ରେକର୍ଡ ଟିକେ, ମତେ ଟିକେ ରେକର୍ଡ ଦେଇଦିଅ, ମତେ କିଏ ଦେଇଛି?
ଆପଣ
ଚର୍ଚ୍ଚା ହଉଛି, ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହଉଛି ଏ କଥା।
ନା।
ଆପଣ ଭୂତ ପ୍ରେତରେ ବିଶ୍ୱାସ କରନ୍ତି?
ନାଇଁ, ମତେ କିଏ ଦିଅ, କିଏ ରେକର୍ଡ ଦେଇଛି ଦିଅ।
ଗୁରୁଜୀ, ଆପଣଙ୍କ ମତରେ ଆପଣ ହେଉଛନ୍ତି କବି, ଆପଣ ହେଉଛନ୍ତି ସାଇଣ୍ଟିଷ୍ଟ, ଆପଣ ଭଲ ଲେଖାଲେଖି କରନ୍ତି, ଆପଣ ରୋଗକୁ ମଧ୍ୟ ଭଲ କରନ୍ତି। ଏପରି ମଧ୍ୟ ନଜିର ରହିଛି କି ଆପଣ କ୍ୟାନ୍ସର ଏବଂ ଏଡ୍ସ ଭଳି ଦୁରାରୋଗ୍ୟକୁ ସାଧ୍ୟ କରିଦେଇଛନ୍ତି। ତାହେଲେ ଆପଣ ବର୍ତ୍ତମାନ ସମୟରେ ଏଡ୍ସ ଏବଂ କ୍ୟାନ୍ସର ଭଳି ଦୁରାରୋଗ୍ୟକୁ କଣ ପାଇଁ ଭଲ କରୁନାହାନ୍ତି?
ନାଇଁ, ଯୋଉମାନେ ଆସୁଛନ୍ତି ମୋ ପାଖକୁ ଦିଗ୍ଦର୍ଶନ ନେବା ପାଇଁ, ମୁଁ ତାଙ୍କୁ ଦଉଛି, କ'ଣ ଔଷଧ ଦେବା କଥା କହୁଛି।
କେତେ ଜଣ ଭଲ ଅଛନ୍ତି?
ଆପଣ ଆପଣ କଣ ଜଣେ ଡାକ୍ତର?
କେତେ ଜଣ ବର୍ତ୍ତମାନ ସମୟରେ ଭଲ ଅଛନ୍ତି?
ଆପଣ ଔଷଧ ଦଉଛନ୍ତି ଆଉ ସେମାନେ ଖାଇକି ଠିକ ହେଇଯାଉଛନ୍ତି।
ବର୍ତ୍ତମାନ ସମୟରେ କେତେ ଜଣ ଭଲ ଅଛନ୍ତି?
ଆପଣ କଣ ଜଣେ ଡାକ୍ତର?
ବର୍ତ୍ତମାନ ସମୟରେ କେତେ ଜଣ ଭଲ ହୋଇଛନ୍ତି?
ମୁଁ ଶୁଣ, ପୂର୍ବାଶ୍ରମରେ କ'ଣ ଥିଲି ମୁଁ ଆଉ କହିବାକୁ ଚାହୁଁନି, ମୁଁ କିଛି ନୁହଁ, କିନ୍ତୁ ବୈଦ୍ୟ ହିସାବରେ, ମାନେ ଆମର ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଯେତିକି ଦରକାର ସେତିକି ମୁଁ ଦଉଛି।
ଗୁରୁଜୀ, ଆପଣଙ୍କ ପାଖରେ ଏମିତି କିଛି ଶକ୍ତି ଅଛି କି ଯାହାଦ୍ୱାରା ଆପଣ ଜଣକୁ ବଶୀଭୂତ କରିପାରିବେ?
କେତେ ଜଣ ଭଲ ଅଛନ୍ତି?
ବଶୀଭୂତ କାହାକୁ କରାଯାଏ? ବଶୀଭୂତ କିଏ?
ତନ୍ତ୍ର ସାଧନା ନେଇ ଆପଣଙ୍କ ମତ କଣ?
ତନ୍ତ୍ର ତନୁ ତାର ଇତି ତନ୍ତ୍ର। ତନ୍ତ୍ର କହିଲେ ମାନେ ଏମିତି ମଶାଣି ବା ଇଏ ଯାଇ ଯେଉଁ ସାଧାରଣ ଲୋକଙ୍କର ଇଏ ଅଛି।
ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ମୁଁ ଶୁଣି ସାରେ, କହିସାରେ, ତାପରେ କଥା ହେବ। ସେଇଟା ହେଉଛି ତନୁ। ତମେ ଯେଉଁ ଧ୍ୟାନ କରୁଛ ବା ଇଏ କରୁଛ, ତମ ତନକୁ ତରଳେଇ ଦେବ ଈଶ୍ୱରଙ୍କ ପାଖରେ। ସେଇଟା କାହା ବ୍ୟକ୍ତି ବିଶେଷ ପାଖରେ ନୁହଁ, କାହାର ଚାକର ହେଇକିରି କରିବା ଆବଶ୍ୟକ ନାହିଁ।
ଆଉ ଗୋଟିଏ ପ୍ରଶ୍ନ।
ଯେପରି ଆପଣ ଆଲୋଚନା କରୁଛନ୍ତି କି ଆପଣ ହେଲା ଜଗତଗୁରୁ, ଆପଣ ଯେମିତି ନିଜକୁ କହୁଛନ୍ତି ଆପଣ
ମଙ୍ଗଳ ପାଇଁ।
କ'ଣ ନ କରିଛି ସେଇଟା ଆପଣ
ଆମେ ଜାଣିଛୁ
ଶୁଣି ସାରନ୍ତୁ।
ଦେଶ କଥା ଛାଡନ୍ତୁ ଗୁରୁଜୀ, ଓଡ଼ିଶା ଏକ ଗରିବ ରାଜ୍ୟ।
ଓଡ଼ିଶା ଓଡ଼ିଶାରେ କଲେଜ କରେଇଛି।
ଓଡ଼ିଶା ପାଇଁ କଣ କଣ କରିଛନ୍ତି?
କି କଲେଜ କରିଛନ୍ତି?
ଗୁରୁଜୀ, କୋଉ କଲେଜ?
ସେଠି କଣ ମାଗଣାରେ ଶିକ୍ଷା ଦିଆ ହଉଛି କି?
ଆଁ?
ସେଠି କଣ ମାଗଣାରେ ଶିକ୍ଷା ଦିଆ ହଉଛି?
ଆଜ୍ଞା।
ତେବେ ଆପଣ ଏମିତି କଣ ଯୁଗନ୍ତକାରୀ କାର୍ଯ୍ୟ କରିଛନ୍ତି?
ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ଆପଣ ଏମିତି କଣ ଯୁଗନ୍ତକାରୀ କାର୍ଯ୍ୟ କରିଛନ୍ତି ତାପରେ କି ଲୋକ ଆପଣଙ୍କୁ ମନେ ରଖିବେ?
ଜଣେ ନାରୀ ବା ମହିଳା ଚାହିଁଲେ ଶଙ୍କରାଚାର୍ଯ୍ୟ ହୋଇପାରିବେ କି?
ଆଁ?
ଜଣେ ନାରୀ ବା ମହିଳା ଚାହିଁଲେ ଶଙ୍କରାଚାର୍ଯ୍ୟ ହୋଇପାରିବେ?
ଆପଣ ଏମିତି କଣ ଯୁଗନ୍ତକାରୀ କାର୍ଯ୍ୟ କରିଛନ୍ତି ଯାହାଫଳରେ କି ଲୋକ ଆପଣଙ୍କୁ ମନେ ରଖିବେ?
ଶୁଣ, ସେଇଟା ଗୋଟିଏ କଥା ହେଉଛି, ସେଇଟା ହେଉଛି ବିଧିର ବିଡ଼ମ୍ବନା, ଯୋଉଟା ବଢ଼ିଆ କଥାଟେ ପ୍ରଶ୍ନ କଲେ। ଏଇଟା ମୁଁ ଆପ୍ରିସିଏଟ୍ କରୁଛି। ଯଦି ଗୋଟେ ପୁରୁଷ ହେଇପାରୁଛି, ଗୋଟେ ନାରୀ ନ ହବ କାହିଁକି?
ଜଣେ ନାରୀ କଣ ପାଇଁ ଶଙ୍କରାଚାର୍ଯ୍ୟ ନ ହୋଇପାରିବେ?
ମୋ କଥା, ଯଦି ବେଦର ପ୍ରାଜ୍ଞା ଥିଲେ ପିପଳିକା, ଗାର୍ଗୀ, ମୈତ୍ରୀ, ଏମାନଙ୍କୁ ବେଦବକ୍ତ୍ରୀ କୁହାଯାଉଥିଲା। କିନ୍ତୁ ଆଜି ଗୋଟେ ନାରୀ ଯଦି ଶଙ୍କରାଚାର୍ଯ୍ୟ ବା ଜଗତଗୁରୁ ହେବା ପାଇଁ ତାକୁ ଦିଆଯାଉନି, କାହିଁକି ଦିଆଯାଉନି?
ଆପଣଙ୍କୁ ଆଉ ଗୋଟିଏ ଏଇଠି ମୁଁ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଯେତେବେଳେ ଜଣକୁ ଜଗତଗୁରୁର ଉପାଧି ଦିଆଯାଉଛି, ଯେମିତି ଆପଣଙ୍କୁ ଦିଆଯାଇଛି, ଜଣେ ଲୋକଙ୍କ ଭିତରେ ଏମିତି କଣ ଗୁଣ ଦେଖାଯାଏ ଯାହାକୁ ଜଗତଗୁରୁର ଉପାଧି ଦିଆଯାଏ?
ମିନିମମ୍ ସଂସ୍କୃତରେ ଜ୍ଞାନ ଥିବ, ସଂସ୍କୃତ ଲେଖୁଥିବ ଏବଂ ଧାର୍ମିକ ପରମ୍ପରା ବିଷୟରେ ଜାଣିଥିବ ଏବଂ ନୀତି କ୍ରାନ୍ତି ଜାଣିଥିବ।
କାହାର ନୀତି କ୍ରାନ୍ତି ଜାଣିଥିବ?
ପରମ୍ପରାର।
ପରମ୍ପରା।
ପରମ୍ପରା, ରାମାନନ୍ଦ ପରମ୍ପରା ହେଲେ ଚତୁଃ ସମ୍ପ୍ରଦାୟ ପରମ୍ପରା ମିନିମମ୍ ଜାଣିବା ଦରକାର। ଜାଣିଥିଲା ପରେ ସେଠି ଗୋଟେ ଇଏ ହୁଏ କ'ଣ?
ଆପଣଙ୍କୁ ତାହେଲେ ଗୁରୁଜୀ, ଆପଣଙ୍କୁ ଯେତେବେଳେ ଜଗତଗୁରୁର ଉପାଧି ମିଳିଲା, ସେଠି ଅନେକ ସାଧୁ ସନ୍ଥ ଥିବେ, ଅନେକ ସନ୍ନ୍ୟାସୀ ଥିବେ, ତେବେ ଆପଣଙ୍କୁ
ତେବେ ଗୁରୁଜୀ, ଆପଣ ଯୋଉ କିଛି ସମୟ ପୂର୍ବରୁ କହୁଥିଲେ ଜଣେ
ନା, ଅନେକ ହେଇଛନ୍ତି।
ଅନେକ ଲୋକ ଥିଲେ, ଆଉ କାହାକୁ ବି
ଜଗତଗୁରୁ ହେବା ପାଇଁ ସଂସ୍କୃତିରେ ଜ୍ଞାନ ଥିବା ନିହାତି ଦରକାର।
ନାଇଁ, ସେଇଠି ଏଇଠି ଗୋଟେ କଥା, ପୂର୍ବାଞ୍ଚଳର କେହି ନଥିଲେ ରାମାନନ୍ଦ ସମ୍ପ୍ରଦାୟ। ପୂର୍ବାଞ୍ଚଳ କହିଲେ ଓଡ଼ିଶା। ତେଣୁ ସେମାନେ ଖାଲି ଏମିତି ଜଗତଗୁରୁ ଉପାଧିଟା ଏମିତି ଦେଇ ଦିଆଯାଏ ନାହିଁ। ଏଇଟା ପ୍ରଥମ ବ୍ରାହ୍ମଣ।
ଆପଣଙ୍କୁ ଯୋଉ କୁମ୍ଭ ମେଳାରେ ସେଇ ଯୋଉ ଆଖଡ଼ାରେ ଆପଣଙ୍କୁ ଜଗତଗୁରୁ ଉପାଧି ମିଳିଲା, ସେଠି କଣ ହେଇଥିଲା?
ନାଇଁ, ସେଠି ପ୍ରଥମ ପ୍ରଶ୍ନ ଆଖଡ଼ା ମାନେ ପଚାରିବେ।
କେମିତି ଆପଣଙ୍କୁ ଏଇ ଜଗତଗୁରୁ ଉପାଧି ମିଳିଲା?
ଆଖଡ଼ା ମାନେ ପଚାରିଲା ପରେ ତାଙ୍କର ଗୋଟେ ବୈଠକ ଅଛି। ସେ ବୈଠକ ବି ପଚାରିବ। ତାପରେ 600 ଖାଲସା ମାନେ 600 ମହନ୍ତ, ଶ୍ରୀମହନ୍ତ, ଉପମହନ୍ତ ଏମାନେ ସବୁ ଆସିବେ। ତାପରେ ସେମାନେ ସିଲେକ୍ଟ।
ତେବେ ଗୁରୁଜୀ, ଆଉ ଗୋଟେ, ଆପଣ ଜଣେ ସାଧାରଣ ଲୋକ ଆପଣଙ୍କ ପାଖକୁ ଆସେ, ଜଣେ ସାଧାରଣ ଲୋକ ଆପଣଙ୍କ ପାଖକୁ ଆସେ ସମସ୍ୟାର ସଲ୍ୟୁସନ କରିବା ପାଇଁ।
ଜଣେ ଜଗତଗୁରୁ ହେବା ପାଇଁ ତା ପାଖରେ ସଂସ୍କୃତି ଉପରେ କିଛି ନଲେଜ ଥିବା ଦରକାର।
ଧର ସେ ଲୋକଟା ସମସ୍ୟା ଏହା ରହୁଛି କି ସେ ଜଣକୁ ବିବାହ କରିଛି ଏବଂ ତାର ବିବାହରେ ସେ ସୁଖରେ ନାହିଁ ଏବଂ ତାକୁ ଆଉ ଜଣେ ମହିଳାଙ୍କ ସହିତ ପ୍ରେମ ହୋଇଯାଇଛି, ତେବେ ସେଇ ସମସ୍ୟାର ସମାଧାନ ଆପଣ କିପରି କରିବେ? ସାଧାରଣ ଲୋକ ହିସାବରେ କରିବେ ନା ଆପଣଙ୍କ ହିସାବରେ କରିବେ?
ଗୋଟିଏ କଥା ହଉଛି- ନା, ଗୋଟିଏ କଥା ହେଉଛି ତାକୁ କୁହାହବ, ବାବୁ ତୁ ଯୋଉଠି ବାହା ହେଇଛୁ ସେଠି ସନ୍ତୁଷ୍ଟ ହ।
ଯଦି ସେ ସେଠି ଖୁସିରେ ନଥିବ?
ଯଦି ଖୁସିରେ ନଥିବ ସେ ତାର ବିଚାର କରିବ, ମୋର କରିବ।
ଗୁରୁଜୀ, ଆପଣ ଆଉ ଗୋଟିଏ
ଆପଣ କିଛି ଆଡଭାଇସ୍ ଦେବେନି? ଆପଣ
ନିର୍ଯାତନା ଏଇଥିପାଇଁ ଦିନକୁ ଦିନ ବଢି ବଢି ଚାଲିଛି।
ନାଇଁ, ଆଡଭାଇସ୍ ଦିଆହବ। ପ୍ରଥମ ଏକ ପତ୍ନୀ ଭଲ ସବୁଠୁ।
ସେ ପତ୍ନୀ ସହିତ ଖୁସିରେ ନାହିଁ, ସୁଖରେ ନାହିଁ, ତା ଅର୍ଥ ନୁହେଁ କି
ନାଇଁ, ପତ୍ନୀ ସହିତ ତାହେଲେ ତମେ ପ୍ରତାରଣା ଦଉଛ ପତ୍ନୀକି।
ଆପଣଙ୍କର ବସ୍ ବ୍ୟବସାୟ ଚାଲିଥିଲା, ଅରୂପାନନ୍ଦ ନାଁରେ ଆପଣଙ୍କର ବସ୍ ଚାଲିଥିଲା।
ଏଇଠି ମୁଁ ବାବା ଗୁରୁଜୀଙ୍କୁ ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ଆୟର ପନ୍ଥା କଣ? ଆପଣଙ୍କର ରୋଜଗାର କଣ?
ରହିଥା, ଟିକେ ଟିକେ ରହିଥାନ୍ତୁ, ତାପରେ ଆୟ ପନ୍ଥାକୁ ଆସିବା। ବସ୍ ଯୋଉଟା ଚାଲିଛି ମୋର ନୁହଁ, ମୋର ଭକ୍ତମାନଙ୍କର ବସ୍। ଭଦ୍ରକର ନିର୍ମଳ କର ବୋଲି ତାଙ୍କ ବସ୍ ଚାଲିଛି। ତା ବ୍ୟତୀତ ମୋର
ସେଇ ବସ୍ ବ୍ୟବସାୟରେ ଆପଣଙ୍କ ଆଶ୍ରମ ପାଇଁ କିଛି ଫଣ୍ଡିଂ ମିଳେ କି?
ମୋତେ ସେ ଆଶ୍ରମ ପାଇଁ ଫଣ୍ଡିଂ ଦିଏ।
ଆପଣଙ୍କ ରୋଜଗାର କଣ? ଆପଣଙ୍କର ଅନେକ ଶିଷ୍ୟ ଅଛନ୍ତି, ଆପଣ ଘରେ ଲକ୍ଜରିୟସ୍, ଆପଣ ଗାଡ଼ିରେ ଯାଉଛନ୍ତି, ଏସି ଗାଡ଼ିରେ ଯାଉଛନ୍ତି, ଏସି ରୁମରେ ରହୁଛନ୍ତି, ଏଇ ସବୁ ପାଇଁ ଆପଣ ଟଙ୍କା କେଉଁଠୁ ଆଣୁଛନ୍ତି?
ମୋର କେତେ ଲୋକ ଇଏ ଅଛି ଜାଣିଛନ୍ତି? ମାନେ କେତେ ଲେଖା ବହି ଅଛି ଆପଣ ଜାଣିଛନ୍ତି? ତା ଦେହରୁ କେତେ ଆସେ ତମେ ଜାଣିଛ କି?
ଆପଣ କଣ ସେଇ ଲେଖା ବହିରୁ ଆପଣଙ୍କର ଯେତିକି ଆୟ ହୁଏ ସେତିକିରେ ଆପଣ ଚଳିଯାଆନ୍ତି?
ଲେଖା ବହି ଖାଲି ଶୁଣି ସାର, ଖାଲି ଲେଖା ବହି ନୁହଁ, ଯେଉଁମାନେ ଆସନ୍ତି, ଶୁଣ, ମୁଁ ମିଛ କହିବାକୁ ଚାହେଁ ନାହିଁ। ଯେଉଁମାନେ ଆସନ୍ତି ବି ସେମାନେ କିଏ 100 ଟଙ୍କା ହଉ, 10 ଟଙ୍କା ହଉ, 5 ଟଙ୍କା ହଉ, କିଏ
ଜଗତଗୁରୁ
10 ଟଙ୍କା, 5 ଟଙ୍କା, 5 ଟଙ୍କା,
100 ଟଙ୍କା ଯାଉଥିଲେ ବିଶ୍ୱାସଯୋଗ୍ୟ ହଉନାହିଁ।
ଶୁଣି ସାର, ଭିକ୍ଷାଟା 10 ଟଙ୍କା ହଉ ବା
ତ 10 ଟଙ୍କା 5 ଟଙ୍କା ଯୋଡି ଯୋଡି ଆପଣ ଏଡ ବଡ ଘର ତିଆରି କରିଛନ୍ତି?
ଆଜ୍ଞା, ଏ ଘର ହେଲାଣି 30 ବର୍ଷ ହେଲାଣି।
ତ 30 ବର୍ଷ ତଳେ ଆପଣ କଣ କରୁଥିଲେ ଯେ ଏତେ ବଡ ବଙ୍ଗଳା ତିଆରି କଲେ?
ମୁଁ କହିଛି ପୂର୍ବାଶ୍ରମ, ମୋ କଥାଟା ପୁରା ବୁଝିକି କଥା ହେବା କଥା। ମୁଁ ଯେତେବେଳେ କହିଲି ସେତେବେଳେ ବୁଝିପାରିଲିନି। ପୂର୍ବାଶ୍ରମର ଇଏଟା ବି ବତେଇଛି। ଆଉ ଏଇଟା ସେତେବେଳେ 18,000 ଟଙ୍କା ଘର ଜାଗା କିଣା ହେଇଥିଲା।
ଆପଣ ଅରୂପ ମିଶନ ମଧ୍ୟ ଚଲାଉଛନ୍ତି।
ତେବେ ଗୁରୁଜୀ, ଆଜି ବି ରଥ ଉପରେ କେବଳ
ଅରୂପା ମିଶନ ଅଛି।
ଆପଣଙ୍କର ଅନେକ ଆଶ୍ରମ ରହିଛି, ଆପଣଙ୍କର କଲେଜ ବି ରହିଛି, ଆପଣ ସେଇ ସବୁରୁ କିଛି ଫଣ୍ଡିଂ ଆସୁନି ଆପଣଙ୍କୁ?
ନା, କଲେଜ ମୁଁ ଇଣ୍ଡିପେଣ୍ଡେଣ୍ଟ ଦେଇଦେଇଛି।
ତେବେ ଗୁରୁଜୀ, ଆଜି ବି ଶଙ୍କରାଚାର୍ଯ୍ୟ ରଥ ଉପରେ ଚଢିବା ପ୍ରସଙ୍ଗ
ଆପଣ ଯଦି କଲେଜ ଆରମ୍ଭ କରିଥିଲେ, ତେବେ ଆପଣ ଆଉ କାହାକୁ କାହିଁକି
ନା ଲୋକଙ୍କୁ ଦେଇଦେଲି।
ରହିଛି ଏବଂ
ଲୋକଙ୍କୁ ମାନେ ମୋର ବୁଝିବା, ଶୁଣ, କରିବାଟା ଭଲ।
ଲୋକଙ୍କୁ ଦାନ, ଆପଣ ଯେମିତି କହୁଛନ୍ତି ଆପଣ କଲେଜ ଲୋକମାନଙ୍କୁ ଦେଇଦେଲେ, ଲୋକମାନଙ୍କୁ ଦେଇଦେବା, ସମାଜ ସେବା କରିବା, ଏସବୁ ଆପଣ ପପୁଲାରିଟି ଗେନ୍ କରିବା ପାଇଁ କରୁନାହାନ୍ତି?
ନା ନା।
ତେବେ ଆପଣ ଏମିତି କଣ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି?
ମୁଁ ସେଠିକି ଯାଏ ଯେତେବେଳେ ଡାକନ୍ତି, ଯେତେବେଳେ ଡାକନ୍ତି ମୁଁ ଯାଏ।
ତେବେ ସ୍ୱାମୀଜୀ, ଗୁରୁଜୀ, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ, ଆଗରୁ ଆପଣ ଅନେକ ବିତର୍କ
ଗୁରୁଜୀ, ଆପଣ ଏମିତି କଣ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି ଯାହାଫଳରେ କି ଲୋକ ଆପଣଙ୍କୁ ମନେ ରଖିବେ?
ହଁ।
କରୁଥିଲେ, ଅନେକ ସ୍ଥାନକୁ ଯାଉଥିଲେ, ଅନେକ ଚ୍ୟାନେଲକୁ ଯାଇକି ଆପଣ ଷ୍ଟୁଡିଓରେ ବିତର୍କ କରୁଥିଲେ, କିନ୍ତୁ ଆପଣଙ୍କୁ ଯେତେବେଳେ ଜଗତଗୁରୁ ଉପାଧି ମିଳିଲା, ତାପରେ ଆପଣ କୌଣସି ଷ୍ଟୁଡିଓକୁ କଣ ପାଇଁ ଯାଉନାହାନ୍ତି?
ଅନେକ ଚ୍ୟାନେଲ ବିତର୍କ କରୁଥିଲେ। ଏଇଟା ନା, ଏଇଟା ପଦବୀର ପରମ୍ପରା।
କୌଣସି ବିତର୍କକୁ କଣ ପାଇଁ?
ଆପଣ ଏମିତି କଣ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି ନିକଟ ଅତୀତରେ ଯାହାଫଳରେ କି ଲୋକ ଆପଣଙ୍କୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖିବେ?
ଶୁଣ, କଣ କରୁଛି ଲୋକ ଜାଣିଛନ୍ତି, କଣ କରିବି ଲୋକ ଦେଖିବେ।
ତେବେ ଆଉ ଗୋଟିଏ ପ୍ରଶ୍ନ ରହିବ।
ଗୁରୁଜୀ,
ଗୁରୁଜୀ, ଜଗନ୍ନାଥ ସଂସ୍କୃତି ନେଇ ଆପଣଙ୍କ ଧାରଣା କଣ?
କଣ ଏମିତି ଯାହା ଅନ୍ୟମାନଙ୍କ
ସେଠାରେ ଯାହା ସବୁ ପୂଜାର୍ଚ୍ଚନା ହୁଏ ଶଙ୍କରାଚାର୍ଯ୍ୟଙ୍କୁ ଡକାଯାଏ, ଆପଣଙ୍କୁ ସେମିତି କୋଉଠି ଡକାଯାଏ କି?
ପ୍ରଥମ ଶୁଣନ୍ତୁ, ଜଗନ୍ନାଥ ପରମ୍ପରା ସଂସ୍କୃତିରେ ଆଦିଶଙ୍କର ଯେତେବେଳେ ଆସିଥିଲେ, ପ୍ରତିଷ୍ଠା କରିଥିଲେ ଜଗନ୍ନାଥଙ୍କୁ, ସ୍ୱତଃ ମାଦଳା ପାଞ୍ଜିରେ ତାଙ୍କର ନିର୍ଣ୍ଣୟଟା ଅଛି। କିନ୍ତୁ ତା ମଧ୍ୟ ଜାଣିବା ଦରକାର, ଜଗନ୍ନାଥ ମନ୍ଦିରକୁ ଯଦି ଆପଣ ଯାଇଥିବେ, ଯଦି ଯାଇଥିବେ ଦେଖିବେ ପ୍ରଥମ ମନ୍ଦିର ସାମ୍ନାରେ ରାମାନନ୍ଦ ତିଳକ ଅଛି, କାରଣ ବୈଷ୍ଣବ ଧର୍ମରେ ସେଠି ପୂଜା
ଆଉ ଗୋଟିଏ ପ୍ରଶ୍ନ ଏଇଠି ଆପଣ
ଆପଣଙ୍କର କେବେ ଇଚ୍ଛା ହେଇନି କି ସେମାନେ ଆପଣଙ୍କୁ ମଧ୍ୟ ଏଭଳି ଗୁରୁଜୀ ଭାବେ, ଜଗତଗୁରୁ ଭାବେ ପୂଜାର୍ଚ୍ଚନା ବେଳେ ଡାକନ୍ତୁ?
ଯଦି ଆପଣଙ୍କର ସେଠି
ନା, ପୂଜା ଅର୍ଚ୍ଚନା କରିବାକୁ ମତେ ତ କେହି ମନା କରିପାରିବେନି।
ନାଇଁ, ଆପଣଙ୍କୁ ସେମିତି ଜଗତଗୁରୁ
ଗୁରୁଜୀ, ଅନ୍ୟ ବ୍ରହ୍ମଚାରୀ ମାନଙ୍କର ପ୍ରବଚନ ଆସେ, ଆପଣଙ୍କର ଆସେନି କାହିଁକି?
ନା ନାଇଁ, ଶୁଣି ସାର, ପୂଜା ଅର୍ଚ୍ଚନା କରିବାକୁ ମୋର ଯିବାକୁ ମତେ କେହି ତ ମନା କରିପାରିବେନି।
ସେଭଳି ଜଗତଗୁରୁ ଆଖ୍ୟା ଦେଇ ଯେଭଳି ଶଙ୍କରାଚାର୍ଯ୍ୟଙ୍କୁ ଡକା, ଶଙ୍କରାଚାର୍ଯ୍ୟ ନ ଆସିଲେ ଏ କାମ ହବନି, ଆପଣ
ନାଇଁ, ଶଙ୍କରାଚାର୍ଯ୍ୟ ରଥ ପାଇଁ ଶଙ୍କରାଚାର୍ଯ୍ୟକୁ ରଥକୁ ନ ଡାକିଲେ ଅସୁବିଧା ହେଉଛି।
ଗୁରୁଜୀଙ୍କୁ ପଚାରିବାକୁ ଆଜ୍ଞା।
ମୋର ଶୁଣନ୍ତୁ, ସେଥିରେ ନାହିଁ, ଜଗନ୍ନାଥ ମନ୍ଦିରକୁ ମୋତେ ତ ସମସ୍ତେ ଡାକୁଛନ୍ତି, ସ୍ୱାଗତ।
ଯଦି
ଗୁରୁଜୀ, ଅନ୍ୟ ସନ୍ନ୍ୟାସୀମାନଙ୍କର ପ୍ରବଚନ ଆସେ, ଆପଣଙ୍କର ଆସେନି କୌଣସି ଟିଭି ଚ୍ୟାନେଲରେ?
ହଁ?
ଅନ୍ୟ କୌଣସି ଯୋଉମାନେ ସନ୍ନ୍ୟାସୀ ଅଛନ୍ତି ତାଙ୍କର ପ୍ରବଚନ ବିଭିନ୍ନ ମିଡିଆରେ ଆସେ, ଆପଣଙ୍କର କାହିଁ ଆସେନି?
ମୁଁ ଶୁଣନ୍ତୁ, ପ୍ରବଚନ ଶବ୍ଦର ଅର୍ଥ କ'ଣ?
ଯେମିତି ରବିଶଙ୍କର ଆର୍ଟ ଅଫ ଲିଭିଂ, ରାମଦେବ ନିଜ ଯୋଗର ପ୍ରଚାର ପ୍ରସାର କରୁଛନ୍ତି,
ପ୍ରବଚନ କ'ଣ?
ଗୁରୁଜୀ କ'ଣ କରୁଛନ୍ତି?
ପ୍ରବଚନ ଶବ୍ଦର ଅର୍ଥ କ'ଣ? ପ୍ରବଚନ କଲେ ସତ୍ସଙ୍ଗ, ଯିଏ ସତ୍ସଙ୍ଗୀ ହେବ, ଯିଏ ସତ୍ବକ୍ତା ହେବ, ତାହା ହେଉଛି ପ୍ରବଚନ। ଆଜିକାଲି ଯୋଉ ଚାଲିଛି, ଆଜିକାଲି ଯୋଉ ଚାଲିଛି, ଆଜିକାଲି ଯୋଉ ଚାଲିଛି,
ଅନ୍ୟମାନଙ୍କର ଟିଭିରେ ଯେମିତି ଆସୁଛନ୍ତି, ଆପଣ କେବେ ଚାହିଁନାହାନ୍ତି ଯେ ଆପଣଙ୍କର ପ୍ରବଚନ ବି ସେମିତି କୌଣସି ମିଡିଆ ଚ୍ୟାନେଲରେ କିମ୍ବା ଚ୍ୟାନେଲରେ ଆସୁ?
ଏହା ସତ୍ସଙ୍ଗ ନୁହେଁ ଆଜିକାଲି ଯାହା ଚାଲିଛି। କାରଣ ସତ୍ସଙ୍ଗ ଦେବାର କରିବାର ସେ ହେଉଛି ଯୋଗ୍ୟ, ସତ୍ସଙ୍ଗ ଶୁଣିବାର
ତେବେ ଆପଣ ଜଗତଗୁରୁ ଆଖ୍ୟା ପାଇଛନ୍ତି, ଜଗତଗୁରୁ ଆଖ୍ୟା ପାଇଛନ୍ତି, ଯୋଗ୍ୟତା ଆପଣ ପାଇବେ କି? ଆପଣ ଯୋଗ୍ୟତା ରହୁଛି କି?
ଅନ୍ୟ ଯୋଉ ଗୁରୁମାନେ ପ୍ରବଚନ ଦଉଛନ୍ତି, ସତ୍ସଙ୍ଗ କରୁଛନ୍ତି, ଆପଣ ସେମାନଙ୍କୁ ଅଯୋଗ୍ୟ ମାନୁଛନ୍ତି?
ମୁଁ ଅଯୋଗ୍ୟ କହିଲିନି।
ଆପଣ ନିଜେ ଏଇ ଆସନରେ
ନା, ମୁଁ ସେଇଟା ମୁଁ କହିନାହିଁ।
ଆପଣ ନିଜେ ଏଇ ଆସନରେ ବସିବାର କେତେ ଯୋଗ୍ୟତା ଅର୍ଜନ କରିଛନ୍ତି?
ସେଇଟା ନୁହେଁ, ସତ୍ସଙ୍ଗ କରିବାର କର୍ତ୍ତବ୍ୟଟା କାହାର, ମୁଁ ସେଇଟା କହିଲି।
ଆଚ୍ଛା, ବାବା ସାରଥୀ, ବାବା ସାରଥୀ, ବାନା ବାବା, ଆଶାରାମ ବାପୁ,
ଯୋଗ୍ୟତାଟା-
ମୌସୁମୀ, ଏଇଠି ଆଉ ଗୋଟିଏ ପ୍ରଶ୍ନ ଗୁରୁଜୀଙ୍କ ପାଇଁ।
ଏମାନଙ୍କୁ ଆପଣ କେମିତି ଦେଖନ୍ତି?
ନାଇଁ, ସାରଥୀଙ୍କୁ ବାବା ଆପଣମାନେ କହୁଛନ୍ତି। ସାରଥୀ କୌଣସି ପରମ୍ପରା ନଥିଲେ, ଚତୁର ସମ୍ପ୍ରଦାୟ ଅନ୍ତର୍ଗତ ନଥିଲେ, ତେଣୁ ତାଙ୍କୁ ବାବା କହିବାର ଆମର ଅଧିକାର ନାହିଁ। ଏକ ଥାଆନ୍ତୁ, ଭକ୍ତ ଶୁଣନ୍ତୁ।
ଏତେ ଭକ୍ତ ପାଗଳ ଥିଲେ, ପୂଜାର୍ଚ୍ଚନା କରୁଥିଲେ, ଆଶାରାମ ବାପୁଙ୍କର ସେମିତି ଏତେ ଭକ୍ତ ଥିଲେ।
ଶୁଣନ୍ତୁ, ଶୁଣନ୍ତୁ,
ହଠାତ୍ ଯୋଉ ପରିବର୍ତ୍ତନ ଘଟିଲା, ଯୋଉ କେସ୍ ଆସିଲା ତାଙ୍କ ନାଁରେ, ଆପଣ କେମିତି ଦେଖୁଛନ୍ତି କୋଉ ଦୃଷ୍ଟିରେ?
ନା, ନିଶ୍ଚିନ୍ତ ଭାବରେ ଯିଏ ଭୁଲ କରିବ ସେ ଶାସ୍ତି ପାଇବ।
ତ ଆପଣ କୌଣସି ଭୁଲ କରିନାହାନ୍ତି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ?
ଗୁରୁଜୀ,
ଆପଣ କୌଣସି ଭୁଲ କରିନାହାନ୍ତି?
ଆପଣ କେବେ ବିରୋଧ କରିଛନ୍ତି ସେସବୁ? ଗୁରୁଜୀ, ଆମେ ଯଦି ସାରଥୀ ବାବାଙ୍କ କଥା କହିବା, ଯଦି ଆପଣ ଜାଣିଥିଲେ ସେମାନେ ଭଲ ନୁହନ୍ତି, ସେମାନେ ଠିକ ପଥରେ ନାହାନ୍ତି, ତେବେ ଆପଣ ଯୋଉ କହୁଛନ୍ତି ଗଣମାଧ୍ୟମରେ ଚର୍ଚ୍ଚା ପୂର୍ବରୁ ଆପଣ କାହିଁକି ଏନେଇ ବିରୋଧ କରିନଥିଲେ?
ନା, ବିରୋଧ ହେଇଛି, ବିରୋଧ ହେଇଛି।
ଗଣମାଧ୍ୟମରେ ଚର୍ଚ୍ଚା ପରେ ଆପଣ ବିରୋଧ
ଜମା ବିରୋଧ ହେଇନାହିଁ, କୋଉଠି ବି ଖବର ଆସିନାହିଁ ବିରୋଧ ଭାଷା କେଉଁଠି ବି ଖବର ନାହିଁ।
ଆସିଥାନ୍ତା ନିଶ୍ଚିତ।
ମଠ ମନ୍ଦିର ସେବା ସଂଘର ଚିଠି ବି ଅଛି, ଦରକାର ଆମେ
ଚିଠି ନୁହେଁ ଗୁରୁଜୀ, ଆପଣ ଏତେ ଭକ୍ତ ଅଛନ୍ତି, ଆପଣ ଆପଣଙ୍କ ଭକ୍ତମାନଙ୍କୁ ପର୍ସନାଲି ବୁଝେଇ ପାରିଥାନ୍ତେ।
ସବୁ ଜଣା
ଆପଣଙ୍କର ଏତେ ଭକ୍ତ ଅଛନ୍ତି, ଆପଣ ସେମାନଙ୍କୁ ବୁଝେଇ ପାରିଥାନ୍ତେ ଏଇ ସବୁ ବାବା ମାନଙ୍କର ଭଣ୍ଡୁରତା ବିଷୟରେ।
ନା, ମୁଁ କହିଛି, କହିଛି, କହିଛି।
ଗୁରୁଜୀ, ଆପଣ ଆଗରୁ ଅନେକ କବିତା ଲେଖିଛନ୍ତି, ପ୍ରେମ କବିତା ଲେଖିଛନ୍ତି, ଅନେକ ରୋମାଣ୍ଟିକ ଗୀତ ଆପଣଙ୍କର ଆସିଛି ବି ଇଣ୍ଡଷ୍ଟ୍ରିରେ। ତେବେ ଆପଣଙ୍କର ଆଜ୍ଞା, ଭଜନ ବି ଆସିଛି।
ଭଜନ ବି ଆସିଛି।
ତେବେ ସେଇ ଗୀତ କବିତା ଭିତରୁ ଗୋଟିଏ ପ୍ରେମ କବିତାର କିଛି ଦିପଦ ଆମକୁ ଶୁଣାନ୍ତୁ।
ଜଗତଗୁରୁ ହିସାବରେ ତ କହିହେବ ନାହିଁ। ଗୋଟିଏ
ସ୍ୱାମୀ ଅରୂପାନନ୍ଦ ହିସାବରେ ଆପଣ ନିଶ୍ଚୟ କହିପାରିବେ।
ହଁ, ନିଶ୍ଚିତ ଭାବରେ ସ୍ୱାମୀ ଅରୂପାନନ୍ଦ ହିସାବରେ କହୁଛି।
ଆଜ୍ଞା।
ଏମିତି ଅନେକ ଦିନ, ଅନେକ ସ୍ୱପ୍ନ ଅଛି, ଅନେକ ରାତି ଅଛି, ଅନେକ ନଈ ଅଛି, କିନ୍ତୁ ତମେମାନେ ନାହଁ ମୋତେ ପ୍ରଶ୍ନ କରିବାକୁ। ଆଜି ତମେମାନେ ଆସିଛ, ପ୍ରଶ୍ନ କରୁଛ, ଶୁଣୁଛି, ଭଲ ଲାଗୁଛି, ବେଳେବେଳେ ରାଗ ବି ଲାଗୁଛି, କାରଣ ଉଛୁଳା ନଈର ସ୍ରୋତଟା କେତେବେଳେ କେଉଁ ଆଡ଼କୁ ଯାଏ କେହି ଜାଣନ୍ତି।
ତେବେ କେଉଁ ପ୍ରଶ୍ନର ଉତ୍ତରରେ ଆପଣଙ୍କୁ ରାଗ ଲାଗୁଛି? କେଉଁ ପ୍ରଶ୍ନର ଉତ୍ତର ଦେବାକୁ ଆପଣଙ୍କୁ ରାଗ ଲାଗୁଛି?
ନାଇଁ, ଯେତେବେଳେ ରାଗ ଲାଗୁଛି, ଅର୍ଥାତ୍ ଚାରିଜଣ ଯାକ ଯେତେବେଳେ ଗୋଟେ ପ୍ରଶ୍ନ କରୁଛ।
ଆଚ୍ଛା, ସେ ବାଡ଼ିଟା କାହିଁକି ଧରିଛନ୍ତି? ସେ ବାଡ଼ିଟା କାହିଁକି ଧରିଛନ୍ତି?
ଇଏ ବାଡ଼ି ନୁହେଁ, ଧର୍ମଦଣ୍ଡ ଏଇଟା। ଜଗତଗୁରୁ ହେଲେ ଶତ୍ରୁ ସମ୍ପ୍ରଦାୟର ନିୟମ ଅନୁସାରେ ଧର୍ମଦଣ୍ଡ ଧରିବାକୁ।
ତେବେ ଏହି କବିତା ଗାଇବା ପାଇଁ କ'ଣ ମନରେ ସେଇଭଳି ଫିଲିଙ୍ଗସ୍ ଜଣଙ୍କର ରହିବା ଦରକାର? ସେଭଳି ଅନୁଭବ ଆପଣ କରୁଛନ୍ତି କି?
କିଛି ନା। ଗୋଟିଏ କଥା ହେଉଛି, ଜଣେ ଆଶୁ କବି ପାଇଁ ପ୍ରକୃତି ହେଉଛି ତାର ଶ୍ରେଷ୍ଠ ପ୍ରେମିକା।
ଆଜ୍ଞା।
ପ୍ରକୃତିକୁ ଦେଖି ସେ ନିଶ୍ଚିତ ଭାବରେ ସବୁ କବିତା ଲେଖିପାରିବ।
ଆଉ ନାରୀକୁ ଦେଖି କେବେ କବିତା ଲେଖିବାକୁ ଇଚ୍ଛା ନାରୀକୁ ଦେଖି କେବେ କବିତା ଲେଖିବାକୁ ଇଚ୍ଛା ହେଇନି?
ଗୋଟିଏ କଥା, ଗୋଟିଏ ନାରୀ ହେଉଛି ନାରୀ କେବେ ଶୁଣି ସାର, ନାରୀ ସମ୍ମାନ ଯୋଗ୍ୟା, ମାତୃଯୋଗ୍ୟା।
ତେବେ ଗୁରୁଜୀ, ଆପଣ ନାରୀକୁ କେତେ ସମ୍ମାନ ଦିଅନ୍ତି?
ନିଶ୍ଚିତ ଭାବରେ ସମ୍ମାନ।
ନାରୀ କେବଳ ମାତୃଯୋଗ୍ୟା।
ତେବେ ଗୁରୁଜୀ, ଆପଣ ଯାହା କହୁଛନ୍ତି ପ୍ରକୃତି ହେଉଛନ୍ତି ଆପଣଙ୍କ ପ୍ରେମିକା।
ନାରୀ କେବଳ ମାତୃଯୋଗ୍ୟା, ନାରୀ କେବଳ ମାତୃଯୋଗ୍ୟା, ନାରୀ ସ୍ତ୍ରୀ ହବା, ନାରୀ ସ୍ତ୍ରୀ
ପ୍ରକୃତି ଆପଣଙ୍କ
ପ୍ରେମିକା।
ମଧ୍ୟ, ନାରୀ ପ୍ରେମିକା ମଧ୍ୟ, ନାରୀ ଝିଅ ମଧ୍ୟ।
ନା, ନାଇଁ, ପ୍ରକୃତିକୁ ମା, ପ୍ରକୃତିକୁ ତମେ
ଶୁଣନ୍ତୁ, ନାରୀ ନାରୀ
ପ୍ରକୃତିକୁ ଯଦି ଆମେ ମା ଭଳି ଦେଖିବା, ତାହେଲେ ପ୍ରେମ କବିତା କିପରି ଲେଖିହବ?
ପ୍ରକୃତି ନାଇଁ, ଶୁଣି ସାର, ଶୁଣି ସାରନ୍ତୁ। ଗୋଟିଏ କଥା ହେଉଛି, କବିଟା ଯେତେବେଳେ ଲେଖେ ପ୍ରକୃତିକୁ ନିର୍ଣ୍ଣୟ କରି ଲେଖେ।
ଆଜ୍ଞା।
ପ୍ରକୃତି ଯଦି ଫୁଲ ମହକୁ ନଥାନ୍ତା, ବର୍ଷା ଟୁପ ଟୁପ ନ ହୁଅନ୍ତା କି ସଞ୍ଜ ନ ଆସନ୍ତା,
ତେବେ ଯଦି ଫୁଲ ଫୁଟୁଛି, ବର୍ଷା ହଉଛି, ତାହେଲେ ସେ କଣ ପ୍ରେମିକା ପାଲଟି ଯିବେ?
ନିଶ୍ଚିତ ଭାବରେ ହୁଏ।
ତେବେ ତେବେ ଜଗତଗୁରୁ ଆଉ ଗୋଟେ ପ୍ରଶ୍ନ
ସେଟା ହୁଏ। ନାଇଁ, ମା ହେଉଛି ଶ୍ରେଷ୍ଠ ପ୍ରେମିକା ଶବ୍ଦର ଅର୍ଥ କ'ଣ?
କବିତା ଲେଖିବା କେତେ ଯୁକ୍ତିଯୁକ୍ତ?
ପ୍ରେମିକା କହିଲେ ନା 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 ନା, ଯାହାକୁ ଭଲ ପ୍ରେମିକା କହିଲେ ଦୈହିକ
ଯାହାକୁ ଆପଣ ପ୍ରେମ କରନ୍ତି ସେ ହେଲା ପ୍ରେମିକା।
ତଥାପି ଗୁରୁଜୀ, ଜୀବନ
ସମ୍ପର୍କ ନୁହେଁ।
ତାହେଲେ
ଆଚ୍ଛା, ଇଂରାଜୀରେ ଗୋଟେ ଶବ୍ଦ ଅଛି, ଇଂରାଜୀରେ ଗୋଟେ ଶବ୍ଦ ଅଛି, ଇଂରାଜୀରେ ଗୋଟେ ଶବ୍ଦ ଅଛି।
ଜୀବନ ସଙ୍ଗିନୀ କୁହାଯାଏ ସେଭଳି ପ୍ରକୃତି ବିଷୟରେ ଆମେ
ଆଜ୍ଞା।
ବାପା କହୁଛ I love you, ମା କହୁଛ I love you, ସ୍ତ୍ରୀ କହୁଛ I love you, କୋଉଟା ତାହେଲେ ଠିକ?
ତାହେଲେ ଗୁରୁଜୀ, ଆପଣଙ୍କୁ କେବେ କଣ କେହି ପ୍ରେମ ନିବେଦନ
ପ୍ରେମିକା ଶବ୍ଦର ଅର୍ଥ
ତେବେ ଆପଣ କେବେ କାହାକୁ I love you କହିଛନ୍ତି?
I love you, I love the world.
ଆପଣ କେବେ କାହାକୁ
ଆପଣଙ୍କୁ କେହି କେବେ କହିନାହାନ୍ତି? ଆପଣଙ୍କୁ ଆପଣଙ୍କୁ କେହି କେବେ ପ୍ରେମ ନିବେଦନ କରିନାହାନ୍ତି?
I love you କହିଛନ୍ତି?
ପ୍ରେମ ନିବେଦନ?
ଆଜ୍ଞା।
ପୂର୍ବାଶ୍ରମରେ ଥିଲାବେଳେ ବି ମୁଁ ଜାଣିନାହିଁ କି ଏବେ ବି କେହି ନାହାନ୍ତି।
ଆପଣ କେବେ କାହାକୁ I love you କହିନାହାନ୍ତି, ସିଙ୍ଗଲ ପର୍ସନ?
ନା ନାଇଁ, I love you କହିବାର ସେନ୍ସଟା ପା କହିଲି।
ଆପଣ କେବେ କହିନାହାନ୍ତି କାହାକୁ?
ୱାର୍ଲଡ କୁହାହେଇଛି।
ଗୁରୁଜୀ, ସମସ୍ତଙ୍କୁ I love you କୁହାଯାଏ, କହିଲା ବେଳେ ମନ ଭିତରେ ଯୋଉ ଫିଲିଙ୍ଗସ୍ ଥାଏ, ପ୍ରେମିକାକୁ କହିଲା ବେଳେ କିଛି ଅଲଗା ଥାଏ।
ଫରେନର ମାନେ ସେଇ ଶୁଣନ୍ତୁ, ବାପା ମା ଯାହା ଯୋଉ ଫିଲିଙ୍ଗସ୍ ଦିଅନ୍ତି, ସେଇ ଫିଲିଙ୍ଗସଟା ନେଇକି ମୁଁ କହେ।
ଆଜ୍ଞା, ତେବେ ସନ୍ନ୍ୟାସୀ ଜଣେ ସାଂସାରିକ ଜୀବନ ଅତିବାହିତ କରିପାରିବେ?
ତେବେ ପ୍ରେମିକା କୋଉ ଫିଲିଙ୍ଗସ୍? ପ୍ରେମିକା କୋଉ ପ୍ରେମିକା କେଉଁ ଫିଲିଙ୍ଗସ୍?
ଜଣେ ସନ୍ନ୍ୟାସୀ କେବେ କଣ ସାଂସାରିକ ଜୀବନ ଅତିବାହିତ କରିପାରିବେ?
କରିବାର ମନା ନାହିଁ, ଅଛି। ଗାର୍ହସ୍ଥ ଧର୍ମ, ଚତୁର ସମ୍ପ୍ରଦାୟ, ଚତୁର ବର୍ଣ୍ଣାଶ୍ରମ ଗୋଟେ ଅଛି। ବର୍ଣ୍ଣାଶ୍ରମ ଅଛି, ଗାର୍ହସ୍ଥାଶ୍ରମ ଅଛି, କିନ୍ତୁ ସେଥିରେ ଅଛି ନିର୍ଣ୍ଣୟ। ସେ ଯେତେବେଳେ ନେଉଛି, ସେ ତାର ନିର୍ଣ୍ଣୟ କରିବ।
ଆପଣ କେବେ ଇଚ୍ଛା ହେଇନି ଗୃହସ୍ଥ ଜୀବନ ଅତିବାହିତ କରିବା ପାଇଁ?
ନାଇଁ, ମୋର ନାହିଁ।
କେବେ ବି ଇଚ୍ଛା ହେଇନି?
ସେଇଠି ନିର୍ଣ୍ଣୟ ମୁଁ କହିସାରେ, ଶୁଣନ୍ତୁ।
ମନରେ ଇଚ୍ଛା ହେଇନି ନା ଆପଣ ଆମ ସାମ୍ନାରେ ଆଜି ଗଣମାଧ୍ୟମରେ କହିବାକୁ ଚାହୁଁଛନ୍ତି?
ଗୁରୁଜୀ, ଆପଣ କଣ ମହାଜ୍ଞାନୀ କି?
ମହାଜ୍ଞାନୀ ବୋଲି ମୁଁ କେମିତି କହିବି?
ଆପଣ ମହାମିଛୁଆ।
ଆପଣ ଜାଣିଥିବେ, ଆପଣ କେତେ ବେଦ ପରମ୍ପରା ଉପରେ ଆପଣଙ୍କର ଜ୍ଞାନ, ଆପଣ ହିଁ କହିପାରିବେ ଗୁରୁଜୀ।
ମହାମିଛୁଆ ବୋଲି କେମିତି କହିବି? ମହାଜ୍ଞାନୀ ବୋଲି।
ତେବେ ଗୁରୁଜୀ, ଆପଣଙ୍କ
କଥା କିଛି ସତ୍ୟତା ନାହିଁ, କିଛି ତାଳମେଳ ରହୁନି, ଆପଣ ମହାମିଛୁଆ।
ତାଳମେଳ ରହୁନି, ଆପଣମାନଙ୍କ ପ୍ରଶ୍ନର କିଛି ତାଳମେଳ ନାହିଁ। ଆପଣମାନେ ବୋଧହୁଏ ପ୍ରଶ୍ନ କରି ଜାଣିନାହାନ୍ତି କେମିତି କରାଯାଏ।
ଆମେ ପ୍ରଶ୍ନ କରିବା ଜାଣିଛୁ, ଆପଣ ଉତ୍ତର ଦେଉନାହାନ୍ତି।
ଜମା ଜାଣିନ, ଜମା ପ୍ରଶ୍ନ କରିବାର ଶୈଳୀ ଜାଣିନ।
ଆମେ ପ୍ରଶ୍ନ କରିବା ଶୈଳୀ ଜାଣିନୁ, ଆପଣ ଉତ୍ତର ଦେବାର ଶୈଳୀ ଜାଣିନାହାନ୍ତି।
ଆପଣଙ୍କର କେତେ ଜ୍ଞାନ?
ବେଦ ତ୍ରୟୀ, ଶୁଣନ୍ତୁ, ଆମେ କହୁ ଚାରୋଟି ବେଦ, ବେଦ କିନ୍ତୁ ହେଉଛି ତ୍ରୟୀ, ଋକ୍, ସାମ, ଯଜୁର। ଅଥର୍ବ ବେଦ ପରିଶେଷରେ ଗ୍ରହଣ ହେଲା, ସେଇଟା ଗୋଟେ ହିଷ୍ଟ୍ରି ଗପ ହେଇଯିବ କହିଲେ। ଏ ଯେଉଁ ଚାରି ବେଦ ଅଛି, ବ୍ୟାସ ଆକୁ ଭାଷ୍ୟ କଲେ। ଆପଣ ଶ୍ରୀମଦ୍ ଭଗବତ ଗୀତାରେ ଜାଣିଥିବେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁତ୍ସବ ମାମକା ପଣ୍ଡବସ୍ୟବ କିମଂ କୁର୍ବତ ସଞ୍ଜୟ। ସେଠି ଧର୍ମକ୍ଷେତ୍ର ମାନେ ଯେଉଁଠି ଭାଷ୍ୟ କରାଗଲା ସେଇଟା ଧର୍ମକ୍ଷେତ୍ର, ଅର୍ଥାତ୍ କୁରୁକ୍ଷେତ୍ର।
ଗୁରୁଜୀ, ଆମେ ଯଦି ଏବେ ଦେଖିବାକୁ ଯିବା, ଏବେ ହେଲା 21st century.
କୁରୁକ୍ଷେତ୍ରରେ ଯେଉଁଠି ବେଦ ଭାଷ୍ୟ କଲେ ବ୍ୟାସ, ପିପଳିକା ଏବଂ ଗୋଟେ ନାରୀ ତାଙ୍କୁ ସାହାଯ୍ୟ କରି, ଶୁଣ, ସେଇଟା ହେଉଛି ତାଙ୍କୁ ସେ ବିବାହ ହେଲେ ପିପଳିକା ବୋଲିକି। ସେ ଚତୁର୍ଭାଷ୍ୟ କରିକିରି ଅଥର୍ବ ଋଷିଙ୍କର ଝିଅ ଯିଏ ହେଉଛି ପିପଳିକା, ତାକୁ ବିବାହ ହେଲେ ଏବଂ ଚତୁର୍ବେଦ ରୂପରେ ସେଠି।
ଗୁରୁଜୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
ଜାତି ପ୍ରଥା ଚାଲି ଆସିଛି, ଛୁଆଁ ଅଛୁଆଁ ରହି ଆସିଛି, ଯୁଗ ଯୁଗରୁ ଜାତି ପ୍ରଥା ଚାଲି ଆସିଛି, ଛୁଆଁ ଅଛୁଆଁ ରହି ଆସିଛି।
ଗୋଟିଏ କଥା ହେଉଛି, ମୋ ମତରେ ଜାତି ମଣିଷ ସୃଷ୍ଟି କରିଛି, ଧର୍ମ କୌଣସି ଜାଗାରେ ସୃଷ୍ଟି କରିନି। ହଁ, ଗୋଟିଏ କଥା ମନୁ ଗୋଟିଏ କଥା କହିଥିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗେଶୁ।
ଆପଣ ମାନନ୍ତି କି ଛୁଆଁ ଅଛୁଆଁ?
ମୁଁ ଛୁଆଁଛୁଇଁ ମାନେ ନାହିଁ। ମୋ ପାଖକୁ ପଠାଣ ବି ଆସନ୍ତି, ମୁସଲମାନ ବନ୍ଧୁମାନେ।
ତେବେ ଗୁରୁଜୀ, ଏଇ ଯୋଉ ଜାତି ପ୍ରଥା କହିଲେ, ସଂସ୍କୃତି କହିଲେ, ପରମ୍ପରାକୁ ଯଦି ଆମେ କହିବା, ବେଦ ହଉ, ଏବେ ଆମେ
ଜାତି ପ୍ରଥା ଏଇଠି ଗୋଟେ ବଢିଆ ବଢିଆ ପ୍ରଶ୍ନ କଥା କହୁଛି। ଜାତି ପ୍ରଥା ଧର୍ମ କଣ କରିଛି, ସଂସ୍କୃତି କରିନାହିଁ। ଧର୍ମ ତମ ଜାତି ପ୍ରଥା କଲା ପରେ ମଣ୍ଡଳ କମିଶନର ଚାରିଟା ସମ୍ପ୍ରଦାୟକୁ 528 ପ୍ରକାର ଜାତି କରିଦେଲେ। ତମେ
ଜଗତଗୁରୁ, ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ, ଜଗତଗୁରୁ, ଆପଣଙ୍କୁ ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ସାଧାରଣ ଲୋକଙ୍କର ନିଜ ପୋଜିସନକୁ ଲୋଭ ଥାଏ, ନେତା ମନ୍ତ୍ରୀଙ୍କର ନିଜ ପୋଜିସନ ପ୍ରତି ଲୋଭ ଥାଏ ଏବଂ ସେମାନେ ନିଜ ପୋଜିସନକୁ ଜଗି ରଖିଥାନ୍ତି, ନିଜ ଚେୟାରକୁ କେବେ ଛାଡ଼ି ନଥାନ୍ତି। ଆପଣଙ୍କର ନିଜ ପୋଜିସନ ପାଇଁ ଲୋଭ ନାହିଁ?
ମୋର ସେମିତି ଲୋଭ ନାହିଁ।
କେବେ ବି ଲୋଭ ହେଇନି? ତାହେଲେ ଆପଣ ଏତେ ଉଚ୍ଚରେ କାହିଁ ବସିଛନ୍ତି?
ନାଇଁ, ଶୁଣି ସାର, ସେଇଟା ଉଚ୍ଚ କଥା ମୁଁ କହିସାରିଛି, ପରମ୍ପରା ଅନୁସାରେ କହିସାରିଛି।
ପୋଜିସନ କଥା ଯଦି
ଆମର ଲେଖା ଅଛି, ଶୁଣନ୍ତୁ, ଆମର ରେକର୍ଡ ବି ଲେଖା ହେଇଛି, ଯଦି ଜଗତଗୁରୁ ଏଇ କାର୍ଯ୍ୟ ନ କରିବେ, କେତେଟା ଅଛି ପରମ୍ପରା, ସାଧୁମାନଙ୍କୁ ଭୋଜନ ମାନେ ଇଏ ଅଛି, ତାପରେ ଆମର ଯୋଉ କୁମ୍ଭ ଅଛି।
ତାହେଲେ ଗୁରୁଜୀ, ଆପଣଙ୍କ କହିବା ଅନୁସାରେ ଆପଣ ଧର୍ମର ଭେଦଭାବକୁ ମାନନ୍ତି ନାହିଁ। ଆପଣଙ୍କ ପାଖକୁ ମୁସଲିମ ଭକ୍ତମାନେ ବି ଆସନ୍ତି। ତେବେ ଆମର ଯୋଉ ସଂସ୍କୃତି ପରମ୍ପରାରେ ଆମର ଯୋଉ ପୁରୀ ଶ୍ରୀମନ୍ଦିର ରହିଛି, ସେଠି ଖ୍ରୀଷ୍ଟିଆନ କିମ୍ବା ଅନ୍ୟ ହିନ୍ଦୁ ଧର୍ମ ଛଡା ଅନ୍ୟ ଧର୍ମ ଲୋକ ପ୍ରବେଶ କରିପାରିବେ ନାହିଁ। ଆପଣ ଏହାର ବିରୋଧ କରନ୍ତି କି?
ନାଇଁ, ନିଶ୍ଚିତ ବିରୋଧ କରେ, କିନ୍ତୁ ଗୋଟିଏ କଥା ନାଇଁ, ତାର କରି ନଥିବାର କାରଣଟା ମୁଁ ବତାଉଛି।
ଆପଣ କେବେ ସଂଶୋଧନ କରିବାକୁ ଚାହାନ୍ତି?
ପ୍ରଥମ ହେଉଛି, ଶ୍ରୀମନ୍ଦିରକୁ ବାରମ୍ବାର ଯେତେବେଳେ ମୋଗଲମାନଙ୍କର ଇଏ ସମୟରେ ଇଏ ହେଲା, ସେତେବେଳେ ନାଗା ସଂଗଠନ ତିଆରି କରାଗଲା ମନ୍ଦିରକୁ ପ୍ରୋଟେକ୍ସନ୍ ଦେବା ପାଇଁ। କ'ଣ ନା ଶସ୍ତ୍ର ଶାସ୍ତ୍ର।
ସେମାନେ ବହୁତ ହିଂସ୍ର ଥିଲେ।
ଗୋଟେ ନାଇଁ, ନାଗା ସମ୍ପ୍ରଦାୟଟା ଅଲଗା, ସେ ନାଗାଲାଣ୍ଡ ନାଗା କଥା ଭାବନି। ଇଏ ଶସ୍ତ୍ର ଧରିବ, ଶାସ୍ତ୍ର ଧରିବ, ଅର୍ଥାତ୍ ମୋଗଲମାନଙ୍କୁ ଯୁଦ୍ଧ କରି ସେ ଯୋଉଥିପାଇଁ ବଡ଼ ଆଖଡ଼ା ଅଛି।
ସେତେବେଳେ ଗୁରୁଜୀ ସମୟ ଅଲଗା ଥିଲା, ଏବେ 21st century, ସେଥିରେ
ଏବେ ତ ଏବେ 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 ଗୋଟିଏ ନାଇଁ, ଏବେ ଏବେ ମୁଁ ଗୋଟିଏ କଥା କହିବି।
ଅନେକ ଭକ୍ତ ଆଜ୍ଞା।
ଯେ ଆପଣମାନଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ଯଦି ଆମେ ବିଶ୍ୱର ଦେବତା ବୋଲି କହୁଛନ୍ତି ଆଉ ବିଶ୍ୱ ମାନ୍ୟତା ଦେଉଛନ୍ତି, ତାହେଲେ ସବୁ ଜାତି ପ୍ରାପ୍ତିର ବ୍ୟକ୍ତି ଶୁଦ୍ଧପୁତ ଭାବରେ ଆସିପାରିବ ମନ୍ଦିରକୁ।
ତେବେ ଆପଣ ନିଜକୁ ଭଗବାନ ବୋଲି କହୁଛନ୍ତି କି?
ତେବେ ଗୁରୁଜୀ, ଆପଣ ଭାବୁନାହାନ୍ତି ଏଇ ଯୋଉ ପୁରୀ ଶ୍ରୀମନ୍ଦିରରେ ଅନ୍ୟ ଧର୍ମର
ଆପଣ ନିଜକୁ ଭଗବାନ ବୋଲି କହୁଛନ୍ତି କି?
ଭଗବାନ ମୁଁ କାହିଁ ହେବି?
ଆପଣ ଭଗବାନ ନୁହନ୍ତି? ତାହେଲେ ଆପଣ ଏତେ ଉଚ୍ଚରେ କାହିଁକି ବସୁଛନ୍ତି?
ଗୁରୁଜୀ, କେବିକେ ଅଞ୍ଚଳରେ ଯୋଉମାନେ ଲୋଭାୟିତ ହେଇ, କେବିକେ ଅଞ୍ଚଳରେ
ଆପଣ କାହିଁକି ସାଧାରଣ ଲୋକଙ୍କ ସହିତ ମିଶୁନାହାନ୍ତି?
ଭଗବାନ ଶବ୍ଦ ତମେ ବା ଗୋଟେ ଭଗବାନ।
ଯୋଉମାନେ ଆପଣ କେବିକେ
ମୁଁ କାହିଁ ଭଗବାନ?
ଭଗବାନ ଶବ୍ଦର ଅର୍ଥ
ଅଞ୍ଚଳରେ
ଆପଏଣ୍ଟମେଣ୍ଟ ନେବାକୁ କାହିଁକି?
କ'ଣ ତମେ ତ ଜାଣିନ, ସେଇ ତ ହେଉଛି କଥା।
ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି ଭଗବାନ ଶବ୍ଦର ଅର୍ଥ।
ଭଗବାନ ଶବ୍ଦର ଅର୍ଥ କ'ଣ କହିଲ?
ଆପଣ ହଉଛନ୍ତି
ଭଗବାନ ଶବ୍ଦର ଅର୍ଥ ଯାହା ପାଖରେ ଚେତନ ଶକ୍ତି ଅଛି, ବୁଦ୍ଧି ଶକ୍ତି ଅଛି, ଧୀ ଶକ୍ତି ଅଛି।
ତେବେ
ଦେଖ, there is difference between animals ଆମ ଭିତରେ। ଆମ ପାଖରେ କନସିୟନ୍ସ ଅଛି, କିନ୍ତୁ କୁକୁର ପାଖରେ ସବୁ ଅଛି କିନ୍ତୁ କନସିୟନ୍ସ ନାହିଁ। କିନ୍ତୁ ତା ପାଖରେ ଯେଉଁ ବିବେକ ଅଛି, ଆମ ପାଖରେ ସେଇଟା ନାହିଁ।
ଆଚ୍ଛା,
ବର୍ତ୍ତମାନ ମନୁଷ୍ୟର ପରିବର୍ତ୍ତନ ସେ ଆମ ପାଖରେ ବି ଦେବତ୍ୱ ଅଛି ସମସ୍ତଙ୍କ ପାଖରେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ଯୁଗରେ।
ସେ ବିଶ୍ୱାସଯୋଗ୍ୟ, ଆମେ ଅବିଶ୍ୱାସ।
ମୁଁ ମାନେ ଏଇଟା ମୁଁ ତମମାନଙ୍କୁ କହୁନି, ମାନେ ପ୍ରାକ୍ଟିକାଲି ମାନେ ସବୁ ସ୍ତରକୁ ଦେଖିକିରି।
ମାସ୍ ବେସିସରେ କହୁଛନ୍ତି।
ତେଣୁ ଭଗବାନ କହିଲେ ଆମ ଭିତରେ ଅଛି, ଆମେ ସେଟାକୁ ଯଦି ଜାଗ୍ରତ କରିବା ନିଶ୍ଚିତ। ଆଉ ମୁଁ ଭଗବାନ, ମୁଁ ଯଦି ମୁଁ ଅମୁକ, ସେଇଟା ପ୍ରଥମ ଭୁଲ।
ଯଦି କୌଣସି ସାଧାରଣ ଲୋକ ଆସେ ତାହେଲେ ସେ ଆପଣଙ୍କୁ ଦେଖା କରିପାରିବ କି? ଗୁରୁଜୀ,
ସାଧାରଣ
ଗୁରୁଜୀ, ଆପଣଙ୍କ
କେବିକେ
ଲୋକ
ପାଇଁ ଏଇଠି ଆଉ ଗୋଟିଏ ପ୍ରଶ୍ନ।
ଅଞ୍ଚଳରେ, ଗୁରୁଜୀ, କେବିକେ ଅଞ୍ଚଳରେ,
ଆପଣ କହୁଛନ୍ତି ଆପଣ ଧର୍ମର ଭେଦଭାବକୁ ଆପଣ ମାନନ୍ତିନି। ପୁରୀ ଶ୍ରୀମନ୍ଦିର ଭିତରେ ଆପଣ ଯୋଉ ଆମର ଅନ୍ୟ ଧର୍ମର ଲୋକମାନଙ୍କୁ ପ୍ରବେଶ ନିଷେଧ ରହିଛି, ଆପଣ ତାକୁ ବିରୋଧ କରୁଛନ୍ତି।
ବିରୋଧ
କିନ୍ତୁ ଆପଣ କେବେ ଏହି ପ୍ରସଙ୍ଗକୁ ନେଇ ପୁରୀ ଗଜପତି, ଶଙ୍କରାଚାର୍ଯ୍ୟ କିମ୍ବା ପ୍ରଶାସନ ସହିତ ଆପଣ ଆଲୋଚନା କରିବାକୁ ଚାହିଁବେ କି?
ଶୁଣି ସାରନ୍ତୁ।
ଏହାକୁ ନେଇ କେବେ ଶୁଣିଛନ୍ତି?
ଏହା ଏକ ଆଇନର ତର୍ଜମା, ଏହା ଏକ ଆଇନ ତର୍ଜମା ବିଷୟ, ଏହା ଏକ ଆଇନ ତର୍ଜମା ବିଷୟ।
କାହିଁକି ନା ଅନ୍ୟ ଧର୍ମର ଅନେକ ଜଣ ଅଛନ୍ତି ଯେଉଁମାନେ ପୁରୀ ଶ୍ରୀମନ୍ଦିର ଆସିବାକୁ ଚାହାନ୍ତି, ଯେଉଁମାନେ କାଳିଆଙ୍କ ଭକ୍ତ।
କାରଣ ଆପଣମାନେ ଜାଣିନଥିବେ, ଶ୍ରୀମନ୍ଦିର କମିଟି ହେଉଛି ଷ୍ଟାଚ୍ୟୁଟୋରୀ ଆକ୍ଟ ଅଫ୍ ଓଡ଼ିଶା ସରକାର ଏବଂ ଯେମିତି ଏଣ୍ଡାମେଣ୍ଟ।
ଆଜ୍ଞା
ତେଣୁ ଆକୁ ଆମେ ଲେଖିଛୁ ଯେ ଯଦି ଜଣେ ଶୁଦ୍ଧପୁତ ଭାବରେ ଆସୁଛି, ଗୋଟେ ଖ୍ରୀଷ୍ଟିଆନ ଲୋକଙ୍କୁ ମାଡ଼ ହେଇଥିଲା ଆପଣ ସେତେବେଳେ
ଆଜ୍ଞା, କାହିଁକି ନା ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, ଯେଉଁମାନେ କାଳିଆଙ୍କୁ ବି ଭଲ
ଗୁରୁଜୀ, ସେଇ କଥା, କେବିକେ
ନାଇଁ,
ପାଆନ୍ତି, ଯେଉଁମାନେ
ଅଞ୍ଚଳରେ ଗୁରୁଜୀ,
ସେଟା
ଜଗନ୍ନାଥଙ୍କୁ ବି ଭଲ ପାଆନ୍ତି।
କେବିକେ ଅଞ୍ଚଳରେ ଯୋଉମାନେ ଲୋଭାୟିତ ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ
ଆମେ
ଧର୍ମ ଉପରେ ଚଳିବେ
କରୁଛନ୍ତି,
ଲେଖିଛୁ
ଏବଂ ମନ୍ଦିର।
ଗୁରୁଜୀ, କେବିକେ ଅଞ୍ଚଳରେ ଯୋଉମାନେ ଲୋଭାୟିତ ହୋଇ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ଆପଣ ତାକୁ ବିରୋଧ କରନ୍ତି, ଆପଣ କେମିତି ଦେଖୁଛନ୍ତି ଏ ଜିନିଷକୁ?
ଯଦି ଇସ୍କ ନିଶ୍ଚିତ ନାଇଁ। ତାର କାରଣ ହେଉଛି, ଦେଖନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆଜି ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଲେ, ଯେଉଁ ସରକାରୀ ଜମି ବା ଜଙ୍ଗଲ ଜମି ଭିତରେ ମଠ, ମନ୍ଦିର, ମସଜିଦ, ଗିର୍ଜା ଅଛି, ତାକୁ ଭାଙ୍ଗି ଦିଆଯାଉ। ହ୍ୱେରାଜ୍
ଆପଣ ସେତେବେଳେ ବିରୋଧ କରିଥିଲେ କି ହିନ୍ଦୁ ଧର୍ମାବଲମ୍ବୀ ମାନଙ୍କର ମନ୍ଦିର କଣ ପାଇଁ ଭଙ୍ଗାଯାଉଛି, ଖ୍ରୀଷ୍ଟିଆନ ମୁସଲିମ ମାନଙ୍କର ଭଙ୍ଗାଯାଉଛି?
ମୁଁ କାହିଁ ବିରୋଧ କାହିଁ, ହଁ କାହିଁକି? ଦେଖନ୍ତୁ, ହିନ୍ଦୁର ସବୁ ଭଙ୍ଗାଗଲା ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ।
କାରଣ ହିନ୍ଦୁ ମନ୍ଦିର ଅଧିକ ଅଛି ରାସ୍ତା କଡ଼ରେ, ଯାହା ଯେକୌଣସି ଜାଗାରେ ଆପଣ ଦେଖିବେ ହିନ୍ଦୁ ମନ୍ଦିର ଗଠନ ହେଇଛି।
ଅଠ ନାଇଁ, ଶୁଣି ନାଇଁ, ଶୁଣି ସାରନ୍ତୁ। ତମର କନ୍ଧମାଳ ଜିଲ୍ଲାରେ କୋଟପାଡ଼ ତହସିଲରେ କେବଳ 56ଟା ହେଉଛି ଇଏ ଯେଉଁଟାକି ମାନେ ଚର୍ଚ୍ଚ, ସେଗୁଡ଼ାକ ମାନେ ସରକାରୀ ଜମି, ଜଙ୍ଗଲ ଜମି। ଏଇଟା କ୍ରାନ୍ତିଧାରା ଗୋଟେ ନ୍ୟୁଜ୍ ପେପର ବାହାରିଥିଲା ଆଉ
ଆପଣ ଏଇ
ତେବେ
ମୁଁ ସେଇଟା ଇଏ କରିଥିଲି।
ପ୍ରସଙ୍ଗରେ ବି କହୁଥିଲେ, ଆପଣ ଏଇ ପ୍ରସଙ୍ଗରେ କହୁଥିଲେ ଯେତେବେଳେ ରାଜ୍ୟ ସରକାର ବେଆଇନ ଆପଣ ଏଇ ପ୍ରସଙ୍ଗରେ
ସାଧାରଣ ଲୋକ ଏବଂ ବାବାଙ୍କ ମଧ୍ୟରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି? ସାଧାରଣ
ଖ୍ରୀଷ୍ଟିଆନ ମାନଙ୍କ ବିରୋଧ
ଯେତେବେଳେ ରାଜ୍ୟ
ଲୋକ ଏବଂ
କରନ୍ତି କି?
ସରକାର
ବାବାଙ୍କ ମଧ୍ୟରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି?
ହଁ,
ସାଧାରଣ ଲୋକ ଏବଂ ବାବା ଏମାନଙ୍କ ଭିତରେ ଆପଣ କଣ ଡିଫରେନ୍ସ ଦେଖୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ସାଧାରଣ ଲୋକ ଆମର ବିଶେଷ କରି ଓଡ଼ିଶାରେ ଯେଉଁମାନେ ଲୋକମାନେ, ଏମାନେ ସରଳ ବିଶ୍ୱାସୀ।
କେମିତି ଡିଫାଇନ କରିବେ?
ବର୍ତ୍ତମାନ ଆକାଉଣ୍ଟରେ କେତେ ଟଙ୍କା ଅଛି?
ସେଇ 4 ଲକ୍ଷ ପାଖାପାଖି ଥିବ।
ଜମାରୁ 4 ଲକ୍ଷ,
2 ଲକ୍ଷ କମିଗଲା।
ହଁ,
5 5 ଟଙ୍କା ଯୋଡି ଆପଣ 4 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ବର୍ତ୍ତମାନ ସମୟରେ।
ସେଇଟା ହେଉଛି, ଶୁଣନ୍ତୁ,
ତେବେ ଗୁରୁଜୀ, ଆପଣଙ୍କୁ ଏଇଠି ଆଉ ଗୋଟିଏ ପ୍ରଶ୍ନ।
ଗୋଟିଏ ଲୋକ ଯାହାକି ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ପ୍ରତିବର୍ଷ ଦିଏ।
ଓଡ଼ିଶାକୁ ଗୋଟିଏ ଗରିବ ରାଜ୍ୟ ହିସାବରେ କେନ୍ଦ୍ରରେ ଦେଖାଯାଏ। ଏଠି ଲୋକ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଆନ୍ତି, ଏଠି ପେଟ ପାଇଁ ଛୁଆ ବିକ୍ରି ହୋଇଥାଏ, କିଡନୀ ବି ଅନେକ ଲୋକ ବିକ୍ରି କରନ୍ତି। କିନ୍ତୁ ଏଇ ଓଡ଼ିଶା ରାଜ୍ୟରେ ଅନେକ ବାବା ଅଛନ୍ତି, ଅନେକ ସନ୍ଥ ଅଛନ୍ତି, ସନ୍ନ୍ୟାସୀ ଅଛନ୍ତି, ଯେଉଁମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ
ଆପଣଙ୍କର ବି ଅନେକ ଅନେକ ସମ୍ପତ୍ତି ଥିବାର ସବୁବେଳେ ଚର୍ଚ୍ଚା ହୋଇଥାଏ, ଆପଣ ବି ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରନ୍ତି।
ତା ସହିତ ଲକ୍ଜରିୟସ୍ ଲାଇଫଷ୍ଟାଇଲ ବି ମେଣ୍ଟେନ କରିଥାନ୍ତି ଆପଣ।
ତେବେ ଏଇ ଯୋଉ ସନ୍ଥ ସନ୍ନ୍ୟାସୀ ମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ଆପଣ ଏହା ଉପରେ କଣ ମତ ରଖିବେ?
ନାଇଁ, ଯେତେ ମୋ ପାଖରେ ଯଦି କୋଟି କୋଟି, ଶୁଣି ନାଇଁ, ଶୁଣି ସାର, ମୋ ପାଖରେ ଯଦି କୋଟି କୋଟି ଟଙ୍କା ଅଛି, ଆପଣ ଇଡି, ଇନକମ୍ ଟ୍ୟାକ୍ସ ସମସ୍ତେ ଡାକି ଦିଅନ୍ତୁ, ଯାହା ଥିବ ଜନସାଧାରଣଙ୍କୁ ବାଣ୍ଟି।
ସେମାନେ ଏଇ ଟଙ୍କା କୋଉଠୁ ଆଣୁଛନ୍ତି? ଆଜ୍ଞା ଗୁରୁଜୀ, ଆପଣ ଏନେଇ କଣ ମତ ରଖିବେ? ସୁର ସାରଥୀଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିଲା, ଆପଣ ଏନେଇ କଣ କହିବେ?
ଶୁଣନ୍ତୁ, ଗୋଟିଏ କଥା ହେଉଛି, ସୁର ହଉ, ସାରଥୀ ହଉ, ସେ ଅରୂପାନନ୍ଦ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଅର୍ଥ ଅଛି ସମାଜ ସେବା ପାଇଁ କାର୍ଯ୍ୟ କରନ୍ତୁ,
ଆଜ୍ଞା
ଆଜ୍ଞା।
ଯଦି ଅର୍ଥ ନାହିଁ ମାଗିକି ବି କରନ୍ତୁ। ଆଉ ଯେଉଁ ଶୁଣି ସାରନ୍ତୁ, ଗୋଟିଏ କଥା ହେଉଛି, ଏମ୍ବାର ମଠରେ ଯେତେବେଳେ 528 ଖଣ୍ଡ ରୂପା ଇଟା ବାହାରିଲା, ଜାଣିଥିବେ,
ତେବେ ଏତେ ଅର୍ଥ ଆସୁଛି କେଉଁଠୁ? ଏତେ ଅର୍ଥ ଆସୁଛି କେଉଁଠୁ? ହୁଁ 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 ହୁଁ
ଆଜ୍ଞା,
ସେତେବେଳେ ମୁଁ କହିଥିଲି ସେଟାକୁ ସ୍କୁଲ କଲେଜ କରାଯାଉ, କାହା ମନ୍ଦିରରେ ନ କରାହେଇକି ସ୍କୁଲ କଲେଜ ବା ଯାତ୍ରୀ ନିବାସ କରାଯାଉ।
କିନ୍ତୁ ସେମିତି କିଛି ହେଲା ନାହିଁ।
ନାଇଁ, ସେଇଟା ଏପର୍ଯ୍ୟନ୍ତ ନିର୍ମାଣ ହେଇନି, କୋର୍ଟରେ ଅଛି ମାନ୍ୟବର ହାଇକୋର୍ଟ।
ଆପଣ ତାକୁ ଆଉ କେବେ ବିରୋଧ କରିନାହାନ୍ତି? ସେଇ ପ୍ରସଙ୍ଗ ଆପଣ ଆଉ କେବେ ପ୍ରଶାସନ ଆଗରେ ଉଠେଇ ନାହାନ୍ତି?
କୋଉଟା?
ଏଇ ଯୋଉ ଆପଣ କହୁଛନ୍ତି ସ୍କୁଲ କିମ୍ବା ଯାତ୍ରୀ ନିବାସ କରାଯାଉ।
ନାଇଁ, ମାନ୍ୟବର ହାଇକୋର୍ଟର କେସ୍ ଅଛି, କେସ୍ ନ ସରିଲା ପର୍ଯ୍ୟନ୍ତ କହିବାଟା ମୂର୍ଖାମି ବିଷୟ।
ଗୁରୁଜୀ, କେନ୍ଦ୍ରରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ମନ୍ତ୍ରୀମାନେ ଆସୁଛନ୍ତି, ସେମାନେ ପୁରୀର ଶଙ୍କରାଚାର୍ଯ୍ୟଙ୍କୁ ଯାଇ ଦେଖା କରୁଛନ୍ତି, କିନ୍ତୁ ଆପଣଙ୍କୁ ନୁହେଁ, କାହିଁକି?
ତେବେ ଗୁରୁଜୀ ଆପଣ
କିଏ ଆସିବ ନ ଆସିବ ମୋର କିଛି ଆବଶ୍ୟକତା ନାହିଁ କହିବା।
ତେବେ ପୁରୀର ଶଙ୍କରାଚାର୍ଯ୍ୟ ବଡ ନା ଆପଣ ବଡ?
ଗୁରୁଜୀ, ଯେହେତୁ ଆପଣ
ଆପଣ ବଡ।
ପୁରୀର
ବର୍ତ୍ତମାନ ଓଡ଼ିଶାର
ଶୁଣନ୍ତୁ, ସିଏ ତାଙ୍କ
ଶଙ୍କରାଚାର୍ଯ୍ୟ ବଡ ନା ଆପଣ ବଡ?
ଜଗତଗୁରୁ, ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି।
ସ୍ଥାନରେ ବଡ଼, ମୁଁ ମୋ ସ୍ଥାନରେ ବଡ଼।
ଗୁରୁଜୀ, ଯେହେତୁ ଆପଣ ଓଡ଼ିଶାର
ଆପଣ ଆପଣଙ୍କ ସ୍ଥାନରେ ବଡ,
ହଁ,
ଜଗତଗୁରୁ, ସେଇଥିପାଇଁ ଏ ପ୍ରଶ୍ନ ଆସୁଛି।
ତାଙ୍କ ସ୍ଥାନରେ ସେ ବଡ, ଆପଣ ଆପଣଙ୍କ ସ୍ଥାନରେ ବଡ।
ଲୋକପ୍ରିୟତା କାହାର ଅଧିକ?
ପ୍ରକୃତରେ ଲୋକ କାହାକୁ ବଡ ବୋଲି ଭାବିବେ?
ଲୋକପ୍ରିୟତା କାହାର ଅଧିକ?
ଲୋକ ହିଁ କହିବେ, ଲୋକ।
ଲୋକ କାହାକୁ ବଡ ବୋଲି ଭାବିବେ?
ତେବେ ଗୁରୁଜୀ, ଆପଣ କେବେ ଚେଷ୍ଟା କରିଛନ୍ତି କି ଯେହେତୁ ଆପଣ ଓଡ଼ିଶାର ଜଗତଗୁରୁ କିଭଳି ପ୍ରସାର ପ୍ରଚାର ହେଇପାରିବ ଏବଂ ଲୋକଙ୍କ ପାଖକୁ ପହଞ୍ଚି ପାରିବ?
ଲୋକ କେବେ କାହାକୁ ବଡ ବୋଲି ଭାବିବେ?
ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ସ୍ୱାମୀ ଅରୂପାନନ୍ଦ ହେଉଛନ୍ତି ଓଡ଼ିଶାର ଜଗତଗୁରୁ।
ଶୁଣନ୍ତୁ, ସେ ନାଇଁ, ଶୁଣ ମା, ଗୋଟିଏ କଥା ହେଉଛି, ମୁଁ ବର୍ଷେ 2 ବର୍ଷ ହେଲା ହେଇକି ଆସିଲି ଜଗତଗୁରୁ ହିସାବରେ।
ଆପଣ ନିଜର ପ୍ରସାର ପ୍ରଚାର ପାଇଁ କେବେ ଆବଶ୍ୟକ ମଣି ନାହାନ୍ତି?
ମୁଁ ଏତେ ମଣି ନାହିଁ, ଯେଉଁଠି ଡାକୁଛନ୍ତି, ନିମନ୍ତ୍ରଣ କରୁଛନ୍ତି, ମୁଁ ସେଇ ହିସାବରେ ଯାଉଛି।
ଆଜ୍ଞା।
ଶୁଣନ୍ତୁ, ପ୍ରଚାର ପ୍ରସାର କଲେ କ'ଣ ହେବ? ସ୍ୱାମୀ ଅରୂପାନନ୍ଦ ଗୋଟେ ଜଗତଗୁରୁ ଉପାଧି ପାଇଛି, ହଁ, ଜଗତଗୁରୁ ଆସ୍ଥାନରେ ବସିଛି, କିନ୍ତୁ ସ୍ୱାମୀ ଅରୂପାନନ୍ଦ ସ୍ୱାମୀ ଅରୂପାନନ୍ଦ ନା
ଆଜ୍ଞା।
ତେବେ ଗୁରୁଜୀ, ଆପଣଙ୍କୁ
କିନ୍ତୁ ଗୁରୁଜୀ, ସ୍ୱାମୀ
କଥା।
ଆଉ ଗୋଟିଏ
ଅରୂପାନନ୍ଦ ଏବଂ ଶଙ୍କରାଚାର୍ଯ୍ୟଙ୍କ ସମକକ୍ଷ ତ ଆପଣ ତାଙ୍କୁ ସମାସ୍ପଦ ଭାବୁଛନ୍ତି ତ ନିଜର?
ଶୁଣ, ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ କ'ଣ ଶଙ୍କରାଚାର୍ଯ୍ୟ କି? ଶଙ୍କରାଚାର୍ଯ୍ୟ ଗାଦିରେ ବସିବାରେ ସେ ଶଙ୍କରାଚାର୍ଯ୍ୟ।
ଆପଣଙ୍କ ମତରେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଏମିତି କୋଉ ଗୁଣ ରହିଛି ଯୋଉଟା ଆପଣଙ୍କ ପାଖରେ ନାହିଁ?
ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ପୋଜିସନର କେତେ ଥର ଫାଇଦା ଉଠାଇଛନ୍ତି, ଲୋକଙ୍କୁ କେତେ ଥର ଠକିଛନ୍ତି, କେଉଁ କେଉଁ ଲୋକମାନଙ୍କୁ ଆପଣ ଦୁର୍ବ୍ୟବହାର କରିଛନ୍ତି, ସେମିତି କିଛି ନଜିର ରହିଛି କି ଆପଣଙ୍କର?
ମତେ ଲିଷ୍ଟଟା ଦିଅ ନା, ମତେ ଲିଷ୍ଟଟା ଦଉନ ନା, ମତେ ଲିଷ୍ଟ ଦିଅ।
ନା ଆପଣ କହୁନାହାନ୍ତି? ନାଇଁ, ଆପଣ କହୁନାହାନ୍ତି।
ତମେ ଯେତେବେଳେ ପ୍ରଶ୍ନ ଯେତେବେଳେ କରୁଛ, ତମର ସଠିକ ଏଭିଡେନ୍ସ ରଖିକି ମତେ କହିବ।
ଆଜ୍ଞା।
ତମେ ମତେ ଦିଅ।
ସୌମ୍ୟା,
ମୋର ପ୍ରଶ୍ନ ଏହା ରହୁଛି,
ଆରେ ତମେ ନାଇଁ, ତମେ ମତେ ଦିଅ କାହାକୁ ଠକିଛି
ଆପଣ ଆଜି ପର୍ଯ୍ୟନ୍ତ ନିଜ ପୋଜିସନର କେବେ ଫାଇଦା ଉଠେଇଛନ୍ତି?
ତମେ ଦିଅ। ତମେ ଗୋଟେ ଲିଷ୍ଟ ଆଗ, ତମେ ଲିଷ୍ଟ, ତମେ ଆଗ ଲିଷ୍ଟ ଦିଅ,
ପ୍ରଶ୍ନ ନମ୍ବର 1, ଆପଣ ପୋଜିସନର ଫାଇଦା ଉଠାଇଛନ୍ତି? ଆପଣ
ବାବା, ଲିଷ୍ଟ
ତାପରେ
ଫାଇଦା ଉଠାଇଛନ୍ତି?
ଆମେ ଆଜି ଏଥିପାଇଁ ସାଙ୍ଗରେ ଆଣିନୁ।
ଲିଷ୍ଟ ଲିଷ୍ଟ
ବାବା, ଲିଷ୍ଟ ଆଜି ଏଥିପାଇଁ
ଆପଣ ଫାଇଦା ଉଠାଇଛନ୍ତି?
ଗୁରୁଜୀ, ଆପଣ ଯେହେତୁ ଜଣେ ଧର୍ମଗୁରୁ, ଆପଣ
ସାଥିରେ ଏଥିପାଇଁ ଆଣିନୁ କି ଆପଣ ସତ କହିବେ ବୋଲି।
ନା
ଆପଣ ଏ ମଞ୍ଚରେ ସତ
ଭଣ୍ଡାର ରହସ୍ୟ ତଥ୍ୟ
ଆପଣ
କହିବେ
ବହୁତ
ମଞ୍ଚରେ ଆଜି
ସାଥିରେ
ନା ନା,
ଏପର୍ଯ୍ୟନ୍ତ ସତ କହିନାହାନ୍ତି। ଆପଣ ଆମକୁ ଭଣ୍ଡେଇ ଚାଲିଛନ୍ତି, ଭଣ୍ଡେଇ ଚାଲିଛନ୍ତି।
ମୁଁ ଜମା ଭଣ୍ଡେଇ ଚାଲିନି, ମୁଁ ଯାହା କହିବା କଥା ଠିକ କହି ଚାଲିଛି।
ସୌମ୍ୟା, ଗୁରୁଜୀଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ। ଗୁରୁଜୀ, ଏବେ ହେଉଛି 21st century, ସାଇନ୍ସର ଯୁଗ। ତେବେ ଆପଣ ଭାବୁଛନ୍ତି କି ଏଇ ଯୋଉ ସଂସ୍କୃତି ପରମ୍ପରା ଏଥିରେ କିଛି ପରିବର୍ତ୍ତନ ଆସିଯାଇଛି, ଆମେ ୱେଷ୍ଟର୍ଣ୍ଣ କଲଚର ପ୍ରତି ଅଧିକ ଆକୃଷ୍ଟ ହଉଛେ, ଆପଣଙ୍କୁ ଲାଗୁଛି କି?
ବିଜ୍ଞାନ ଯୁଗରେ ସଂସ୍କୃତିର ସେତିକି ଆବଶ୍ୟକତା ରହିଛି କି ଆପଣ ଭାବୁଛନ୍ତି କି?
ବାବାମାନଙ୍କର ବେଶଭୂଷା ମଧ୍ୟ ବଦଳି ଯାଇଛି।
ଗୋଟିଏ କଥା ହେଉଛି, ବିଜ୍ଞାନ ନିଶ୍ଚିନ୍ତ ଭାବରେ
ଆଜ୍ଞା।
ଜାତୀୟ ଜାତି ପାଇଁ, ଦେଶ ପାଇଁ ଏବଂ ସମସ୍ତ କ୍ଷେତ୍ରରେ ସହାୟକ ହେବ, ଏଇଟା ଅନିର୍ବଚନୀୟ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ପାଶ୍ଚାତ୍ୟ ଯେଉଁ ସଭ୍ୟତା କଥା କହିଲ, ନିଶ୍ଚିନ୍ତ ଭାବରେ ଆମେ ଯେଉଁ କହିଲି, ଯେତେବେଳେ କହିଛି ନା ମୁଁ ପୂର୍ବରୁ, ସଂସ୍କୃତିର ପରିବର୍ତ୍ତନ ହେଉଛି, ସମୟର ପରିବର୍ତ୍ତନ ହେଉଛି। ଆମ ପିଲା ଯାଇକି ୟୁକେରେ, ଆମେରିକାରେ ବୁଲୁଛନ୍ତି ବା ଆମେ ସେଠୁ ସେମାନେ ଆସୁଛନ୍ତି, ସେଇଟା ବି ପରିବର୍ତ୍ତନ ହେଉଛି। ପରିବର୍ତ୍ତନଟା ଦୋଷାବହ ନୁହେଁ। ଏଇଟା ଯଦି କିଏ କହେ, କୌଣସି ଧର୍ମାଚାର୍ଯ୍ୟ ବି କହନ୍ତି, ମୁଁ ସେଟାକୁ ଗ୍ରହଣ କରିବି ନାହିଁ।
ଓକେ,
ଆପଣଙ୍କ
ଠିକ ଅଛି, ଠିକ ଅଛି, ଠିକ
ପରିବର୍ତ୍ତନ
ମତରେ ଆଗରୁ ଯୋଉ ସଂସ୍କୃତି ଥିଲା ସେଇଟା ଭଲ ନା ଏବେ ଯୋଉ ସଂସ୍କୃତି ଅଛି ସେଇଟା ଭଲ?
ଅଛି। ଆପଣ କହିଲେ କି ପାଶ୍ଚାତ୍ୟ ବର୍ତ୍ତମାନ ସମୟରେ ଯୁଗ ପରିବର୍ତ୍ତନ ଘଟିଛି, ସମୟର ପରିବର୍ତ୍ତନ ଘଟୁଛି। ତେବେ ପାଶ୍ଚାତ୍ୟ ପରମ୍ପରା କଥା ଯଦି ଆମେ ଆଲୋଚନା କରିବା, ତେବେ ଆପଣ କଣ କହୁଛନ୍ତି?
ଆପଣଙ୍କୁ
ପାଶ୍ଚାତ୍ୟ ସଂସ୍କୃତି ବର୍ତ୍ତମାନ ସମୟରେ ଲିଭିଂ ରିଲେସନରେ ରହୁଛନ୍ତି ଏବଂ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛନ୍ତି। ଆପଣ ବର୍ତ୍ତମାନ ସମୟରେ ଯୁଗ ପରିବର୍ତ୍ତନ ହେଇଛି ସେ କଥାକୁ କେତେ ବିଶ୍ୱାସ କରୁଛନ୍ତି?
ଶୁଣି ସାର୍, ଆପଣଙ୍କ ସୁପ୍ରିମକୋର୍ଟ କହିସାରିଲେଣି, ଆଉ କହିବା ଆବଶ୍ୟକ ନାହିଁ।
ଆପଣ ଲିଭିଂ ରିଲେସନକୁ ବିଶ୍ୱାସ କରୁଛନ୍ତି କି?
ଶୁଣ, ଶୁଣି ଶୁଣି ସାରନ୍ତୁ, ଶୁଣି ସାର।
ହଁ ନା ନା? ହଁ ନା ନା? ଆପଣ ଲିଭିଂ ରିଲେସନ ବିଶ୍ୱାସ କରୁଛନ୍ତି?
ମୁଁ ଏକ ପତ୍ନୀଙ୍କ ବ୍ରତଟାକୁ ମୁଁ ବିଶ୍ୱାସ କରେ, ଦ୍ୱିତୀୟଟାକୁ ବିଶ୍ୱାସ କରେ।
ଆଚ୍ଛା।
ଅନେକ
ମନ୍ଦିର ହୋଇଛି।
ହଁ
ଲୋକ ଅଛନ୍ତି ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ତାକୁ ଆପଣ କେବେ ବିରୋଧ କରିଛନ୍ତି କି?
ନା, ଧର୍ମ ପରିବର୍ତ୍ତନ ମୁଁ ବିରୋଧ କରେ, କାରଣ ଯଦି ସ୍ୱ ଇଚ୍ଛାରେ ତମେ ତମ ଧର୍ମ ଗ୍ରହଣ କଲ, ସେଥିରେ ମୋର କିଛି କହିବାର ନାହିଁ।
ଆଜ୍ଞା।
ଗୁରୁଜୀ, ଆମ ସମାଜରେ
କିନ୍ତୁ ଧର୍ମ ପରିବର୍ତ୍ତନ କରିବା ଯେଉଁମାନେ କରାଉଛନ୍ତି, ସେମାନଙ୍କୁ ମୁଁ ବିରୋଧ କରେ।
ଆଜ୍ଞା।
ଯଦି ଜଣେ ନିଜ ଇଚ୍ଛାରେ ଧର୍ମ ପରିବର୍ତ୍ତନ କରୁଛନ୍ତି ତାହେଲେ ତାର କିଛି
ଗୁରୁଜୀ, ଆମ ସମାଜରେ ଇସ୍କନ ଭଳି ମନ୍ଦିର ରହିଛି।
ମୁଁ
ଭୁଲ ନାହିଁ?
କହିବିନି ତାର ଭୁଲ ଅଛି କି ଠିକ୍ ଅଛି, କାରଣ ତା ସ୍ୱ ଇଚ୍ଛାରେ ଧର୍ମଟା ସ୍ୱଧର୍ମେ ନିଧନ ପରଧର୍ମ ଭୟାବହ।
ତେବେ ଜନତାଙ୍କ ସେବା, ଜନାର୍ଦ୍ଦନଙ୍କ ସେବା,
ଗୁରୁଜୀ, ଯୋଉ ନେତାମାନେ ଧର୍ମକୁ ନେଇ ରାଜନୀତି କରୁଛନ୍ତି, ଗୁରୁଜୀ, ଯୋଉ
ହଁ,
ଜନତା ଜନାର୍ଦ୍ଦନଙ୍କ ସେବା ଆପଣ କରୁଛନ୍ତି।
ନେତାମାନେ ଧର୍ମକୁ ନେଇ ରାଜନୀତି କରୁଛନ୍ତି, ଆପଣ କଣ କହିବେ ସେ ବିଷୟରେ?
ବର୍ତ୍ତମାନ ସମୟରେ ଜନତା ଜନାର୍ଦ୍ଦନଙ୍କ ସେବା କରୁଛନ୍ତି ଆପଣ?
ଏଇଟା ଲୋକମାନଙ୍କୁ ପଚାରିଲେ କହିବେ।
ଆପଣ ଜଗନ୍ନାଥଙ୍କ ଉପରେ କେତେ ବିଶ୍ୱାସ ରଖନ୍ତି ଏବଂ ଆପଣ ଜାଣିଥିବେ ଯେଭଳି ଭାବେ ପୁରୀରେ ଇସ୍କନ ପକ୍ଷରୁ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବାକୁ ମଧ୍ୟ ଜାଗା ପ୍ରସ୍ତୁତ କରାଯାଇଥିଲା, ତେବେ ଆପଣ ଏ ଘଟଣାକୁ କେମିତି ଦେଖିଥିଲେ?
ଦେଖନ୍ତୁ, ଜଗନ୍ନାଥ ଆମ ଓଡ଼ିଆ ଜାତିର ସ୍ୱାଭିମାନ, ଗର୍ବ ଆଉ ଆମର ଆରାଧ୍ୟ ଦେବତା।
ଆଜ୍ଞା।
ତାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ।
ଆଜ୍ଞା।
ଏବଂ କଥା ହେଉଛି, ଜଗନ୍ନାଥ ମନ୍ଦିର କରିବାକୁ କାହାକୁ ମନା ନାହିଁ, କୌଣସି ଜାଗାରେ କରିବାକୁ ମନା ନାହିଁ।
ଆଜ୍ଞା।
କିନ୍ତୁ ଯଦି ଆମେ ଚିନ୍ତା କରିଦେଉଛନ୍ତି କ'ଣ ସମକକ୍ଷ କରିବା ପାଇଁ, ମାନେ ଶ୍ରୀମନ୍ଦିର ଭଳି ସେଠି କରାହେବ, ସେଇଟା
ଆଜ୍ଞା। ତେବେ ନିହାତି ରୂପେ ଶ୍ରୀମନ୍ଦିରର କୋଉଠି ନା କେଉଁଠି ଯୋଉ ଚାହିଦାଟା କମିଯିବ ନା କଣ?
ଚାହିଦା କମିବାଟା ନାହିଁ।
ଆଜ୍ଞା।
କଥା ହେଉଛି ଗୋଟେ ସଂସ୍କୃତି ପ୍ରତି ଅପମାନ ହେବ।
ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ବାବାଙ୍କୁ ଅନେକ ବିଶ୍ୱାସ କରନ୍ତି, ତେବେ ସମସ୍ତେ ପ୍ରାୟତଃ ଗେରୁଆ ବସ୍ତ୍ର ପିନ୍ଧନ୍ତି, ନହେଲେ ଧଳା ବସ୍ତ୍ର, ନହେଲେ ଆପଣ ଯେମିତି ହଳଦିଆ ବସ୍ତ୍ର ପିନ୍ଧୁଛନ୍ତି ପିନ୍ଧନ୍ତି। ତେବେ ଜଣେ ସାଧାରଣ ଜନତା, ଜଣେ ସାଧାରଣ ଲୋକ କେମିତି ଜାଣିବ ଯେ ଜଣେ ଭଣ୍ଡ ବାବା କିଏ ଆଉ ଜଣେ ଭଲ ବାବା କିଏ?
ଶୁଣ, ମୁଁ ଏଇଟା ଆଗରୁ ଥରେ କହିଥିଲି ବୋଧେ।
ଆଜ୍ଞା।
ଅରୁଆ ଖାଇ ଗେରୁଆ ପିନ୍ଧିଲେ ବା ହଳଦିଆ ବସ୍ତ୍ର ପିନ୍ଧିଲେ କେହି ବାବା ହୁଅନ୍ତିନି କି ସନ୍ଥ ହୁଏନି କି ହୁଅନି।
ଏମିତି ମଧ୍ୟ ଚର୍ଚ୍ଚା ହୁଏ, ଏମିତି ମଧ୍ୟ ଆଲୋଚନା ହୁଏ, ବାରମ୍ବାର ଏ କଥା ସାମ୍ନାକୁ ଆସିଛି, ବାବାମାନେ ମାନସିକ ସ୍ତରରେ ଦୁର୍ବଳ, କିନ୍ତୁ ସେମାନଙ୍କର କଥା ହେଲା ପ୍ରବଳ। ଆପଣ ସେଇଥିରୁ ମଧ୍ୟରୁ ଜଣେ କି?
ମୁଁ ମୋ ମାନସିକ ଏତେ ଷ୍ଟ୍ରଙ୍ଗ ଆଉ ମୋର କଥାରେ ବି ଏତେ ଷ୍ଟ୍ରଙ୍ଗ, ମୁଁ ଦୁର୍ବଳ କହୁଥିଲି ନାହିଁ।
ଆଜ୍ଞା।
ଦୁର୍ବଳ କେବଳ କହିଲେ ଗୋଟେ ହେଉଛି ମୋ ଲେଖା ଲେଖିରେ, ମୁଁ ଅନ୍ୟ କୋଉଥିରେ ନାହିଁ। ମୁଁ ଲେଖିବା ପାଇଁ
କୁହାଯାଏ ବାବା ମାନେ ଭଲ କଥା କୁହାଳିଆ, ଭଲ କଥା କହିପାରନ୍ତି।
ମୁଁ କଥା କହିପାରେନି। ମୁଁ ପ୍ରବଚନ ଯେଉଁ ତମ ପଚାରୁନଥିଲ, ପ୍ରବଚନ କାହିଁକି ଏ ଯେଉଁ ଇଏରେ ଦେଉନାହାନ୍ତି, ମୁଁ ଜାଣିଛି ଏ ପ୍ରବଚନ ଦେଇକି ମୁଁ କଥା କହିପାରିବିନି।
ଆଜ୍ଞା।
ମୁଁ ଯେଉଁ ଜିଷ୍ଟ କହିବି କ'ଣ, ରାମାୟଣ ତାତ୍ତ୍ୱିକ ଅର୍ଥ କ'ଣ, ରାମାୟଣର ବୈଜ୍ଞାନିକ ଅର୍ଥ କ'ଣ, ରାମାୟଣ କାହିଁକି ହେଇଛି, ମହାଭାରତର ବୈଜ୍ଞାନିକ ଅର୍ଥ କ'ଣ, ଏଭଳି। କିନ୍ତୁ ଏଭଳି ଟିଭି ବାଲା ନେବେ ନାହିଁ, କାରଣ ମୁଁ ପ୍ରାର୍ଥନା ଚ୍ୟାନେଲରେ ମୋତେ ଥରେ ଡାକିଥିଲେ, ଆଉ ଦ୍ୱିତୀୟ ଥର ଡାକିଲେ
ଗୁରୁଜୀ, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିବ, ଏଇ ଯୋଉ ଆଜ୍ଞା।
ଅନ୍ୟମାନଙ୍କୁ ଯେମିତି ବଶୀଭୂତ କରିବା ପାଇଁ ଯୋଉ ପ୍ରବଚନର ଆବଶ୍ୟକତା ରହିଛି, ତେବେ ଆପଣ ତାର
ଆପଣଙ୍କ ପାଖରେ
ସେଇଟା ମୁଁ ଗ୍ରହଣ କରେ ନାହିଁ।
ବ୍ୟବହାର ଆଜ୍ଞା।
ଶୁଣନ୍ତୁ, ଯଦି ଆପଣ 5 ଜଣ ଜ୍ଞାନୀ ଡାକନ୍ତୁ, ସିଏ ଶୁଣିବେ, ସେ ଅର୍ଥ ଅଲଗା ହେବ।
ଆଜ୍ଞା।
କିନ୍ତୁ ଲୋକମାନଙ୍କର ମାନସ ଇଏରେ ପଶିବା ଭଳିଆ ସେ ଚଳିବ ଅନ୍ୟମାନେ ଯେଉଁ କରୁଛନ୍ତି।
ତେବେ ଗୁରୁଜୀ, ଆମେ ଯଦି ସମାଜ ସେବା କରିବାକୁ ଚାହିଁବା, ଜଣେ ସାଧାରଣ ଲୋକ ସମାଜ ସେବା କରିପାରିବ, ତାକୁ ଯେତେ ଇଚ୍ଛା ସେମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ତେବେ ଜଣେ ଜଗତଗୁରୁ ହବା, ଜଣେ ଶଙ୍କରାଚାର୍ଯ୍ୟ ହବାର ମାନେ କଣ?
ଶୁଣନ୍ତୁ, ଜଗତଗୁରୁ ହୁଅନ୍ତୁ ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ହୁଅନ୍ତୁ, ପ୍ରଥମେ ସେ ବୁଝିବା ଦରକାର ସେ ସମାଜର ଗୋଟେ ପ୍ରାଣୀ, ସମାଜର ପ୍ରଥମ ସେବା କରିବା।
ଆଜ୍ଞା।
ଓକେ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ,
ଆପଣ ସମାଜ ସେବା କରନ୍ତି?
ଆପଣ ସମାଜ ଉପରେ
ଗୁରୁଜୀ, ଆପଣ ସମାଜ ସେବା କରନ୍ତି କି ନାହିଁ?
ଆପଣ ନିଜ କାମ ନିଜେ କରନ୍ତି?
ସମାଜ ସେବା କରେ ଆଉ କରୁଛି ଆଜ୍ଞା।
ଆପଣ ନିଜ କାମ ନିଜେ କରନ୍ତି? ଆପଣ ନିଜ କାମ ନିଜେ କରନ୍ତି ନା ଆପଣଙ୍କର ସେବା କରିବା ପାଇଁ ଆପଣ 10ଟା ଲୋକ ରଖିଛନ୍ତି?
ନାଇଁ, ମୋ କାମ ମୁଁ କରେ, ରୋଷେଇ ପାଇଁ ଅଛନ୍ତି ନିଶ୍ଚିତ ଭାବେ।
ଯଦି ଆପଣ ଯେମିତି କହୁଥିଲେ, ଆଗରୁ ଆପଣ ଅନେକ ଜାଗାକୁ ଯାଉଥିଲେ, ବିତର୍କ କରୁଥିଲେ, ଡିସ୍କସନରେ ଭାଗ ନେଉଥିଲେ, କିନ୍ତୁ ଜଗତଗୁରୁ ହେବା ପରେ ଆପଣ ଯାଉନାହାନ୍ତି। କିନ୍ତୁ ଯଦି ଆପଣ ଯାଉନାହାନ୍ତି, ଆଗରୁ ସମାଜ ସେବା କରିବା ପାଇଁ ବି ଆପଣ ଯାଉଥିଲେ, ଏବେ ସେଇ ସମାଜ ସେବା କରିବା ପାଇଁ ଆପଣ ବାହାରକୁ ଯାଉଛନ୍ତି କି?
ନାଇଁ, ସମାଜ ସେବା ସେ ଜଗତଗୁରୁ ହୁଅନ୍ତୁ ବା ସାମାଜିକ ପ୍ରାଣୀ ହଉ ବା ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସେଠି ଯିବା ଉଚିତ।
ଆଜ୍ଞା।
ଯଦି ଆପଣ ଲୋକମାନଙ୍କ ପାଖକୁ ଯାଆନ୍ତି, ତେବେ ଆପଣ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା କାହିଁକି ଦେବାକୁ ଯାଆନ୍ତି ନାହିଁ?
ଯାଏ ନାଇଁ, ଗଣମାଧ୍ୟମ ଶୁଣନ୍ତୁ, ଗଣମାଧ୍ୟମକୁ ଯିବାକୁ ଯେଉଁ ପରମ୍ପରା ଅଛି ସେଠି ମୁଁ ଧର ଗୋଟେ ଜାଗା
ଆଜ୍ଞା।
ପରମ୍ପରା ଲେଖା ହେଇଛି ଗଣମାଧ୍ୟମକୁ ଯିବନି, ଷ୍ଟୁଡିଓକୁ ଯିବନି।
ନିଶ୍ଚିତ ଭାବେ ନାଇଁ,
ଆମକୁ ଟିକେ ଦେଖେଇଦେବେ କି?
ପରମ୍ପରା
ପରମ୍ପରା ଲେଖା ନାହିଁ, ପରମ୍ପରା
ଆମକୁ ଟିକେ ଦେଖେଇଦେବେ କି?
ଲେଖା ହେଇଛି
କେବଳ ପରମ୍ପରା ପରମ୍ପରା ପରମ୍ପରା
ଯୋଉଠି ଲେଖା ହେଇଛି ଆମକୁ ଟିକେ ଦେଖେଇଦେବେ କି?
ପରମ୍ପରାରେ ଲେଖା ହେଇଛି
କୋଉଠି ଲେଖା ହେଇଛି ଆମକୁ ଟିକେ ଦେଖେଇଦେବେ
ନା ନାଇଁ,
ଷ୍ଟୁଡିଓକୁ ଯିବନି।
କି? କୋଉଠି ଲେଖା ହେଇଛି ଆମକୁ ଟିକେ ଦେଖେଇଦେବେ କି?
ପରମ୍ପରାରେ ଆପଣ ଟିକେ ଡାକି ଆଣିକି ଶଙ୍କରାଚାର୍ଯ୍ୟକୁ ଆସିପାରିବେ?
ସେ ପେଜଟା ଟିକେ ଦେଖେଇଦେବେ।
ଆସିବେ କି?
ପରମ୍ପରା ଲେଖା ହେଇଛି ଷ୍ଟୁଡିଓକୁ ଯିବନି।
ନା ନା, ଆମେ ଆପଣଙ୍କ କଥା କହୁଛୁ, ଆମେ ଶଙ୍କରାଚାର୍ଯ୍ୟଙ୍କ କଥା ଏଠି କହୁନୁ, ଆମେ ଏଠି ଶଙ୍କରାଚାର୍ଯ୍ୟଙ୍କ କଥା କହୁନୁ, ଆମେ ଆପଣଙ୍କ
ଶଙ୍କରାଚାର୍ଯ୍ୟ ଡାକିଲେ ଆସିବେ କି? ଆସିବେ ନାଇଁ, ଜଗତଗୁରୁ ବି ସେ ଶୁଣନ୍ତୁ,
ଆପଣ
କଥା କହୁଛୁ।
ମର୍ଯ୍ୟାଦା ଆମେ ଯେତେବେଳେ
ଶଙ୍କରାଚାର୍ଯ୍ୟଙ୍କୁ ଫଲୋ କରୁଛନ୍ତି, ଆପଣ ଶଙ୍କରାଚାର୍ଯ୍ୟଙ୍କୁ ଫଲୋ କରୁଛନ୍ତି।
ତାହେଲେ ଶଙ୍କରାଚାର୍ଯ୍ୟଙ୍କ ଏକ୍ଜାମ୍ପଲ ଏଠି କାହିଁକି ଦେଲେ?
ଶଙ୍କରାଚାର୍ଯ୍ୟ ମୁଁ ନାଇଁ ନାଇଁ, ଶଙ୍କରାଚାର୍ଯ୍ୟ ନାଇଁ, ସେ ବି ଜଗତଗୁରୁ, ସେ ଜଣେ।
ତାହେଲେ ଶଙ୍କରାଚାର୍ଯ୍ୟଙ୍କର ଏକ୍ଜାମ୍ପଲ ଏଠି କାହିଁକି ଦେଲେ?
ଶୁଣ, ପରମ୍ପରା ଶୁଣନ୍ତୁ, ମୋର ଯେଉଁ ପରମ୍ପରା ଭିତରେ ମୋତେ କେତେ ଗୁଡ଼ାଏ ବାନ୍ଧିବାକୁ ପଡ଼ିବ, କିନ୍ତୁ ସେଥିରେ ଲେଖା ହେଇଛି ରାଷ୍ଟ୍ର ସେବା, ଜନସେବା, ଯେଉଁଠି ଆବଶ୍ୟକତା ନାହିଁ।
ତେବେ ଗୁରୁଜୀ, ଆପଣ ଆଉ ଗୋଟେ କଥା ମଧ୍ୟ କହିଥିଲେ, ଆପଣ ଯଦି ଆସ୍ଥାନରେ ବସିବେ ତାର ଗୋଟେ ଇଞ୍ଚ ତଳେ ଶଙ୍କରାଚାର୍ଯ୍ୟ ବସିବେ, କାହିଁକି କହିଥିଲେ କଥା?
ଶୁଣନ୍ତୁ, ମୁଁ ତାର ଉତ୍ତରଟା ଦେଇସାରିଛି, ଇନଡାଇରେକ୍ଟଲି କହିସାରିଛି। ଶିବ ସମ,
ବର୍ତ୍ତମାନ
ପୁଣି ଥରେ ଶୁଣିବା ପାଇଁ ଚାହିଁବୁ।
ଶୁଣନ୍ତୁ, ଶିବ ସମକ ଓ ରଘୁପତି ବ୍ରତଧାରୀ ବିନୁ ଅଗତ, ଭଗବାନ ଶଙ୍କରଙ୍କର ସିଏ ହେଲେ ଇଏ, ଭଗବାନ ରାମଙ୍କର ପରମ୍ପରାର ଅନୁଗତ ହେଲୁ ଆମେ, ସେ ହେଲେ ଦଶନାମୀ ସନ୍ନ୍ୟାସୀ। ତେଣୁ ଆମର ନିୟମ ହେଉଛି ସନ୍ନ୍ୟାସୀ ମାନେ ଯେମିତି ଦଶନାମୀ ସନ୍ନ୍ୟାସୀ,
ଆଜ୍ଞା।
ଆଜ୍ଞା।
ଭେଦଭାବ ତ କରିବା ଉଚିତ ନୁହଁ, କୌଣସି ସନ୍ନ୍ୟାସୀ କରିବା ଉଚିତ ନୁହଁ ମୋ ମତରେ।
ଆଜ୍ଞା।
ସେ ଆସିଲେ ବି ଯଦି ଆମେ କୌଣସି ଆସନ ସାଙ୍ଗ ହେଇକି ଯାଇଥିବୁ, ଯଦି ମୁଁ ତାଙ୍କ ଆଶ୍ରମକୁ ଯିବି, ତାଙ୍କ ଗାଦି ଯେଉଁ ଅଛି ସେଠି ବି ମୁଁ ତାଙ୍କ ଇଞ୍ଚ ତଳେ ବସିବି, ଯଦି ସିଏ ଏଠିକି ଆସିବେ ମୋ ଗାଦିରେ।
ଆଜ୍ଞା।
ଯେତେବେଳେ ଆପଣ ଯଦି କହୁଛନ୍ତି ଆପଣ ଜଣେ ସମାଜସେବୀ, ଆପଣ ସମାଜ ସେବା କରନ୍ତି, ଯଦି ଜଣେ ସମାଜସେବୀ ରହୁଛନ୍ତି, ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ଲୋକମାନଙ୍କ ପାଖକୁ ଯାଇକି ତାଙ୍କର କ'ଣ ସମସ୍ୟା ରହିଛି ସେ ସାହାଯ୍ୟ କରିବେ, ତେବେ ସେ ସିଂହାସନରେ ବସିକି ସାହାଯ୍ୟ କରିବା କଥା, ସିଂହାସନରେ ବସିବା କଥା କୋଉଠୁ ଆସିଲା?
ଶୁଣନ୍ତୁ ଶୁଣନ୍ତୁ, ସିଂହାସନ ମୋ ଗାଦିରେ ମୋ ଶୁଣନ୍ତୁ, ମୋ ଶୁଣ ନା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଶୁଣି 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 ସାରନ୍ତୁ, ମୋ ଆଶ୍ରମରେ ମୋ ଗାଦିରେ ମୁଁ ବସିଛି।
ମଦର ଟେରେସା ବି ଜଣେ ସମାଜସେବୀ ଥିଲେ, କିନ୍ତୁ ପରେ ତାଙ୍କୁ ସେଣ୍ଟର ଆଖ୍ୟା ଦିଆଗଲା। କିନ୍ତୁ ତା ମାନେ ନୁହେଁ ଯେ ଜଣେ ସେ ସିଂହାସନରେ ବସୁଥିଲେ, ସେ ଲୋକଙ୍କ ସମାଜ ସେବା କରୁଥିଲେ। ଆପଣ କାହିଁ ସିଂହାସନରେ ବସୁଛନ୍ତି? ଆଜ୍ଞା।
କେବେ ସାଧାରଣ ଲୋକଙ୍କ ସହିତ ବସିକିରି ଖାଇନାହାନ୍ତି?
ଶୁଣି ସାର,
କେବେ ସାଧାରଣ ଲୋକଙ୍କ ପାଖେ ବସିକି ତାଙ୍କର ସେବା କରିନାହାନ୍ତି?
ଏଠି ଯେତେବେଳେ ହେଉଛି ସାଧାରଣ ଲୋକଙ୍କ ପାଖରେ ବସୁଛି, ଛିଡ଼ା ହେଉଛି ନା।
ତାହେଲେ ଏବେ କାହିଁ ଏତେ ଉଚ୍ଚାରେ ବସିଛନ୍ତି କୁହନ୍ତୁ?
ଶୁଣି ସାରନ୍ତୁ, ଗୋଟେ ପରମ୍ପରା ମର୍ଯ୍ୟାଦାର ଇଏଟାକୁ ମୁଁ ରଖିବାକୁ ପଡ଼ିବ, ଆଉ ମୋତେ ଯେଉଁଟା କୁହାଯାଇଛି ମୁଁ ସେଇଟା କରିବାକୁ ପଡ଼ିବ।
ତେବେ ଗୁରୁଜୀ, ଆଉ ଗୋଟେ ପ୍ରଶ୍ନ ମୋର ଆପଣଙ୍କର ରହିବ ଯେ ଯଦି ଆପଣଙ୍କୁ କୁହାଯାଏ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଆପଣ ଯଦି ଆପଣଙ୍କ ଆସ୍ଥାନ ଛାଡ଼ିବା ପାଇଁ କୁହାଯାଏ, ଆପଣ ଛାଡ଼ିବେ?
ସ୍ୱାର୍ଥ ସ୍ୱାର୍ଥ ସେଟା ଆସୁ ସମୟ ନିଶ୍ଚିତ ଭାବରେ।
ଆଜ୍ଞା।
ଯଦି ସ୍ୱାର୍ଥ ଓଡ଼ିଶାର ସ୍ୱାର୍ଥ ହେବ, ଜଗତଗୁରୁ ପଦବୀ ମୁଁ ତ ପ୍ରଥମ ଦେଇଦେବି ଇଏ।
ଆପଣ ଦେଇଦେବେ ତାହେଲେ?
ହଁ।
ଇସ୍ତଫା।
ଆପଣ ଶଙ୍କରାଚାର୍ଯ୍ୟଙ୍କୁ ଜଣେ ଭଲ ଜଗତଗୁରୁ କହିବେ ନା ଆପଣଙ୍କୁ କହିବେ?
ନାଇଁ, ସେ ଜଣେ ବୁଦ୍ଧିଜୀବୀ, ଭଲ ଜ୍ଞାନୀ, ନିଶ୍ଚିତ ଭାବରେ ବୟୋଜ୍ୟେଷ୍ଠ, ତାଙ୍କୁ କାହିଁକି ମାନେ ଜ୍ଞାନ ଅଛି।
ଆପଣଙ୍କର ଟପ୍ କମ୍ପିଟିଟର? ଆପଣଙ୍କର ଟପ୍ କମ୍ପିଟିଟର?
ନା, ସେ କାହିଁ
ଆପଣ ଭାବନ୍ତିନି ତାଙ୍କୁ ଆପଣ
ତାହେଲେ ଆପଣ ହସୁଛନ୍ତି କାହିଁକି?
ନା, ମୁଁ ଭାବେନି।
ସ୍ମିତ ହାସ୍ୟ କାହିଁ ଦଉଛନ୍ତି?
ଆଁ?
ସ୍ମିତ ହାସ୍ୟ କାହିଁ ଦଉଛନ୍ତି?
ନା, ମୁଁ ଭାବେନା କମ୍ପିଟିଟର ବୋଲି, କାରଣ ମୋ ପରମ୍ପରା ଶୁଣନ୍ତୁ, ଆମର ଚତୁର ସମ୍ପ୍ରଦାୟର ମୁଁ ହେଲି ଜଗତଗୁରୁ, ସିଏ ହେଲେ ମାନେ ତାଙ୍କର ଦଶନାମୀ ସନ୍ନ୍ୟାସୀଙ୍କର ଜଗତଗୁରୁ।
ତେବେ
ଆଉ ମୁଁ ଏଥିପାଇଁ ସମ୍ମାନ ଦିଏ ଯେ ଆଦିଶଙ୍କରଙ୍କ ପରମ୍ପରା ପୀଠରୁ ସେ ଆସିଛନ୍ତି।
ତ କିଏ ବଡ? କିଏ ବଡ? କିଏ ବଡ?
ବଡ଼ ବଡ଼ ମୋ ପରମ୍ପରା ମୁଁ ବଡ଼, ତାଙ୍କ ପରମ୍ପରା ସିଏ ବଡ଼।
ସାଧାରଣ ଲୋକଙ୍କ କଥା ଯଦି ଆମେ କହିବା, ସେମାନଙ୍କ ମନରେ କାମନା ରହୁଛି, ଲୋଭ ରହୁଛି, ମୋହ ରହୁଛି, କ୍ରୋଧ ରହୁଛି। ଆପଣ ଏଇଟାକୁ କେମିତି ଡିଫାଇନ୍ କରିବେ? ଗୋଟେ ସାଧାରଣ ଲୋକ ଯଦି ଆପଣଙ୍କ ପାଖକୁ ଆସିବ ଏସବୁ ଜିନିଷର ସଲ୍ୟୁସନ ପାଇଁ, ଆପଣ ତାକୁ କେମିତି ଡିଫାଇନ୍ କରିବେ? କଣ ସଲ୍ୟୁସନ ଦେବେ? କଣ ଉପାୟ ବତାଇବେ?
ନାଇଁ, ସେ ପ୍ରଥମ ତାର ଲୋଭ ଅଛି କି କାମନା ଅଛି କି ମୋହ ଅଛି।
ଗୁରୁଜୀ, ଗୁରୁଜୀ, ଆଉ ଗୋଟେ ପ୍ରଶ୍ନ ରହିବ।
ଆଉ ଗୋଟେ ପ୍ରଶ୍ନ।
ଓଡ଼ିଶାବାସୀ କେବେ ଦେଖିବେ ଶଙ୍କରାଚାର୍ଯ୍ୟଙ୍କ ଭଳି ସ୍ୱାମୀ ଅରୂପାନନ୍ଦ, ଯିଏ ବର୍ତ୍ତମାନର ଜଗତଗୁରୁ ଅଛନ୍ତି, ଶ୍ରୀମନ୍ଦିରକୁ ଯିବେ ଏବଂ ରଥରେ ଯାହା ନିୟମ ରହିଛି, ପରମ୍ପରା ରହିଛି, ତାକୁ ନିଭାଇବେ?
ନାଇଁ, ଶୁଣନ୍ତୁ, ଏଇଟା ପ୍ରକୃତ ସତ୍ୟ କଥା। ମୁଁ ଏଇଟା କେବେ ଚିନ୍ତା କରିନାହିଁ। ମୁଁ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ମନ୍ଦିରକୁ ଯାଏ ରଥ ଶୁଣନ୍ତୁ, ଗୋଟା ହେଉଛି ଯଦି କର୍ତ୍ତବ୍ୟ ସମ୍ପାଦନ କରିବାକୁ ଦେବେ କର୍ତ୍ତବ୍ୟ କରିବି, ଇଚ୍ଛା ମୁଁ କରେ ନାହିଁ।
ଇଚ୍ଛା ଅଛି ନା ନାହିଁ? ଆପଣଙ୍କର ଇଚ୍ଛା ଅଛି ନା ନାହିଁ?
କାରଣ ଶୁଣନ୍ତୁ, ସେ ପଦବୀ ସେ ପରମ୍ପରାରୁ ଆସିଛନ୍ତି।
କିନ୍ତୁ ଗୁରୁଜୀ, ଲୋକ ଜାଣିବାର ଆବଶ୍ୟକତା ରହିଛି ବର୍ତ୍ତମାନର ଜଗତଗୁରୁ କିଏ। କିନ୍ତୁ ଏବେ ବି ଲୋକଙ୍କ ମନରେ ଅଛି ଯେ ଶଙ୍କରାଚାର୍ଯ୍ୟ ହିଁ ବର୍ତ୍ତମାନର ଜଗତ।
ସେଇଟା ହଁ, ନାଇଁ, ସେଇଟା କାରଣ ହେଉଛି ଓଡ଼ିଶାରେ ଏ ଯେଉଁ ବୈଷ୍ଣବ ପରମ୍ପରା ଜଗତଗୁରୁ କେହି ନଥିଲେ। ଆପଣଙ୍କର ଦେଖିବେ ନାସିକ ଯାଆନ୍ତୁ ବା ହରିଦ୍ୱାର ଯାଆନ୍ତୁ ବା ଏଠି ବାରାଣାସୀ ଯାଆନ୍ତୁ, ଆପଣ ସେଠି ଜଗତଗୁରୁ ରାମାନନ୍ଦ ଦ୍ୱାର କାହିଁକି ଯେତେ କୁମ୍ଭ ଅଛି।
ତେବେ ଗୁରୁଜୀ,
ତେଣୁ ଗୋଟିଏ କଥା ହେଉଛି, ପ୍ରଥମ ମୁଁ ଆସିଲା ପରେ ଗୋଟେ କଣ୍ଟ୍ରୋଭର୍ସି ବି ଆରମ୍ଭ ହେଇଯାଇଥିଲା, ଆପଣମାନେ ଜାଣିଛନ୍ତି, ପ୍ରେସ୍ ଇଏ ବି ଜାଣିছে, ମାନେ ଇଏ ହେଇଛି ଏବଂ ଆ ଉପରେ ବି ଇଣ୍ଟରଭ୍ୟୁ ମୁଁ ଦେଇଥିଲି। ହଁ, ତେଣୁ ଏଇଟା ଧୀରେ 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 ଧୀରେ।
ପୂର୍ବରୁ ଆପଣଙ୍କର ଗୋଟିଏ କବିତା ଆମେ ଶୁଣିବାକୁ ଚାହିଁବୁ।
ପ୍ରେମ କବିତା?
ନା, ପ୍ରେମ କବିତା ନୁହେଁ।
ଆପଣଙ୍କର ଗୋଟିଏ କବିତା ଆମେ ଶୁଣିବାକୁ ଚାହିଁବୁ।
ଜାଣି ତ ନଥିଲି ଜୀବନଟା ଏକ ଚହଲା ଚଗଲା ନଦୀର ସୁଅ, କେତେବେଳେ କାହିଁ କେମିତି ଉଜାଣି ବହିଯାଏ କୂଳ ଭାଙ୍ଗି ଖାଉଛି ଖିଅ। ଯୌବନ ଏକ କଅଁଳ ପତର ମହୁ ଫେଣା, ଢଳ ଢଳ ହୁଏ ତରଳ ଜୀବନ, ଈଶ୍ୱର ଚିନ୍ତା କାମନା, ଈଶ୍ୱର ଚିନ୍ତା କାମନା।
ଧନ୍ୟବାଦ ଗୁରୁଜୀ। ଆଜି ତ ସମୟ ହୋଇଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।